ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ welcome କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଆଜିର ଏହି ଖାସ୍ ଅଧ୍ୟାୟରେ ଆମ ସହିତ ସେମିତି ଜଣେ ଖାସ୍ ଅତିଥି ଅଛନ୍ତି। ତେବେ ସେ ହେଉଛନ୍ତି ପରମବ୍ରହ୍ମ ତ୍ରିପାଠୀ। ତେବେ ଚାଲନ୍ତୁ ତାଙ୍କୁ welcome କରିବା। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ନିହାତି ଜାଣିବାକୁ ଚାହିଁବି କି କେମିତି ଅଛନ୍ତି ଆଉ ସକାଳ ଆପଣଙ୍କର କେମିତି କଟେ?
ମାନେ ବର୍ତ୍ତମାନ କୋଭିଡ ପରବର୍ତ୍ତୀ ପରିସ୍ଥିତି ପରେ ଆମେ ଯେତେବେଳେ ସମସ୍ତେ ସୁଧୁରୁଛେ, ଗୋଟେ ଫର୍ମକୁ ଆସୁଛେ, ସେ ପରିସ୍ଥିତିରେ ମୁଁ ଭଲ ଅଛି। କୋଭିଡ ଆମ ସମସ୍ତଙ୍କର ଜୀବନ ଯାପନ, ଜୀବନଶୈଳୀ ତାକୁ ପରିବର୍ତ୍ତନ କରିଦେଇଛି।
ପରିବର୍ତ୍ତନ।
କୋଭିଡ ପୂର୍ବରୁ ମୁଁ 8:30ରେ ଉଠୁଥିଲି। କୋଭିଡ ପରଠାରୁ ବା କୋଭିଡ ସମୟଠାରୁ 5:30ରୁ ଉଠିବା ଅଭ୍ୟାସ ହେଇଗଲା। 5:30ରୁ ଉଠିବା, କିଛି ପଢ଼ିବା ଆଉ କାମ ସାରି 8, 8:30 ଭିତରେ ଅଫିସ୍ ପାଇଁ ରେଡ଼ି ହେଇଯିବା। ୟାରି ଭିତରେ ହିଁ ଜୀବନ। କିନ୍ତୁ କୋଭିଡ ଗୋଟେ ଭଲ ଜିନିଷ କଲା, 5:30 ସକାଳୁ ଉଠିବାର ଅଭ୍ୟାସଟା କରେଇଦେଲା। ସକାଳୁ ଉଠିବା, କିଛି ନହେଲେ କିଛି ବାଟ ଚାଲିବା। ଆମେ 8ଟା 8:30 ବେଳକୁ ଉଠିଲା ବେଳକୁ କ'ଣ ନା 9:30ରେ ଅଫିସ୍ ଅଛି, ଆମକୁ ଯେମିତି ହେଲେ
ନିହାତି ଟିକେ ହେକ୍ଟିକ୍ ହେଇଯାଏ ସେଡ୍ୟୁଲ୍।
ଏବେ କ'ଣ 5:30 ବେଳକୁ ଆସିଲା ଉଠିଲା ବେଳକୁ ଲାଗୁଛି ସତରେ ଦିନଟା 24 ଘଣ୍ଟା, ମାନେ ସମୟର ଅଭାବ ରହୁନି।
ସମୟର ଅଭାବ ରହୁନି।
ଅଫିସ୍ ଯିବା ପୂର୍ବରୁ 2 ଘଣ୍ଟା 2.5 ଘଣ୍ଟା ପଢ଼, କିଛି ଦେଖ, କିଛି ବି ଯୋଉଟା ଭଲ ଲାଗୁଛି କରିପାରିବ।
ନିଜ ପାଇଁ କିଛି ସମୟ ଆମେ ବାହାର କରିପାରୁଛେ। ନିହାତି ଯୁବ ଲେଖକ ଭାବେ ଆପଣ ବେଶ ପରିଚିତ, ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି, ସ୍ତମ୍ଭକାର କୁହନ୍ତୁ, ସାମ୍ବାଦିକ କ୍ଷେତ୍ରରେ ବି। ତ ନିହାତି ଏତେ ସବୁ ଜିନିଷକୁ ନେଇକି ଗୋଟେ ନିଜର ଏକ ୟୁନିକ୍ ନାଁ ତିଆରି କରିପାରିଛନ୍ତି, କ'ଣ କହିବେ?
ନାଇଁ, ନାଁଟା ତ ୟୁନିକ୍, ପରମବ୍ରହ୍ମ ନାଁଟା ୟୁନିକ୍।
ପରମବ୍ରହ୍ମ ୟୁନିକ୍।
ମୁଁ କେତେ ଦୂର ମୋ ପରିଚୟ ତିଆରି କରିପାରିଛି ନ କରିପାରିଛି ସେଇଟା ମୋ ମୁହଁରେ କହିବାଟା ଠିକ୍ ହେବନି। ଗୋଟିଏ କଥା ହେଉଛି, ହଁ, କିଛି ଲୋକ ପଢ଼ିଛନ୍ତି, କିଛି ଲୋକ ପଢ଼ିଛନ୍ତି, କିଛି ଲୋକ ଲେଖାକୁ ଭଲ ପାଇଛନ୍ତି, ମତାମତ ଦେଇଛନ୍ତି, ପ୍ରତିକ୍ରିୟା ଦେଇଛନ୍ତି, ମୋ ଲେଖା ଭିତରେ ନିଜକୁ ଦେଖିଛନ୍ତି। ସେଇଟା ମୋ ପାଇଁ ସବୁଠୁ ବଡ଼ ଉପଲବ୍ଧି। ଗୋଟିଏ କଥା, ଯଦି ସେ ଯେଉଁ ପରିଚୟର କଥା ଯଦି ଆପଣ କହୁଛନ୍ତି, ସେ ପରିଚୟ ମୁଁ ଗଢ଼ିନି, ସେ ପରିଚୟ ମୋ ପାଇଁ ଗଢ଼ିଛନ୍ତି ମୋ ପାଠକମାନେ, ଯେଉଁମାନେ ମୋତେ ଭଲ ପାଇଛନ୍ତି, ଯେଉଁମାନେ ମୋ ଲେଖା ପଢ଼ି ସାରିଲା ପରେ ଆତ୍ମବିଭୋର ହେଇ ମୋତେ ଫୋନ୍ କରିଛନ୍ତି। ଯେତେବେଳେ ଲେଖାଟି ଭଲ ନ ଲାଗିଛି, ଏକଥା ବି କହିଛନ୍ତି, ଏଇଟା କାହିଁ ଆପଣଙ୍କ ଲେଖା ଭଳିଆ ଲାଗିଲାନି ମ। କିଛି ମାନେ ନିଷ୍ଠୁର ସମାଲୋଚକ ବି ଅଛନ୍ତି ମୋ, ଯେଉଁମାନେ ମୋତେ ଭଲ ପାଆନ୍ତି, କିନ୍ତୁ ସାମାନ୍ୟତମ ତ୍ରୁଟି ବିଚ୍ୟୁତି ଦେଖିଲେ ନାଇଁ ମ ଏଇଟା ହେଲାନି, ସେଇମାନେ କରିଛନ୍ତି। ତ ଏ ଜର୍ଣ୍ଣି ଯେଉଁଟା, ଏ ଯାତ୍ରା, ଏ ରାସ୍ତା ସହଜ ନଥିଲା।
କେବେଠୁ ଆରମ୍ଭ ହେଇଛି ଯାତ୍ରା?
ଛୋଟବେଳଠୁ ଗୋଟିଏ ଜିନିଷ, ଘରେ ଗୋଟେ ସାହିତ୍ୟର ପରିବେଶ ଥିଲା। ଘରେ ଆମର ଜେଜେବାପା ସଂସ୍କୃତ ପଣ୍ଡିତ ଥିଲେ। ଓଡ଼ିଶାର ବଡ଼ ବଡ଼ ପାଲା ଗାୟକ ମାନଙ୍କୁ ମୁଁ ଦେଖିଛି ଆମ ଘରକୁ ଯିବାର, ଜେଜେବାପାଙ୍କ ସହିତ, ପଣ୍ଡିତ ନବଘନ ତ୍ରିପାଠୀଙ୍କ ସହିତ ଆଲୋଚନା କରିବାର। ଘରେ ଗୋଟେ ସାହିତ୍ୟର ପରିବେଶ ଥିଲା। ବୋଉ ଲେଖେନି, କିନ୍ତୁ ବୋଉ ପଢ଼େ। ବୋଉ ଶିକ୍ଷୟିତ୍ରୀ, ବାପା ବି ଶିକ୍ଷୟିତ୍ରୀ, ମୁଁ ଶିକ୍ଷକ ପରିବାରରୁ ହିଁ ଆସୁଛି। ବୋଉକୁ ଏ ଯେଉଁ ଆ ଜନ୍ମ ମୁଁ ସରଗଶାସୀ ବୋଉକୁ ଆସେନି। ବୋଉ ମୋତେ ଛୋଟବେଳେ ମୋତେ ଶୁଆଏ, ଆମେ ପିଲା ଗୁଡ଼ାକ ସବୁ ବର୍ଷେ ଦେଢ଼ ବର୍ଷ ଗ୍ୟାପ୍ରେ, ମୋଠୁ ଦେଢ଼ ବର୍ଷ ସାନ ଭଉଣୀ, ତାଠୁ ଦେଢ଼ ବର୍ଷ ସାନ ଭାଇ, ତିନିଟା ଛୋଟ ଛୁଆ ଏକା ସାଙ୍ଗରେ, ବାପା ମା ଦୁଇ ଜଣ ସ୍କୁଲକୁ ଯିବେ, ସେ ମୋତେ ଶୁଆଏ ଏମିତି, ସେ ମୋତେ ଆ ଜନ୍ମ ମୁଁ ସରଗଶାସୀ ଗାଇକି ଶୁଆଏନି, ସେ ମୋତେ ଶୁଆଇବ ମଙ୍ଗଳେ ଆଇଲେ ଉଷା ବିକଚରା ଜୀବ ତୃଷା ଜାନକୀ ଦର୍ଶନ ତୃଷା ହୃଦୟେ ବହି, ମାନେ ଗଙ୍ଗାଧର ମେହେରଙ୍କଠୁ ଆରମ୍ଭ କରି ରାଧାନାଥଙ୍କଠୁ ଆରମ୍ଭ କରି ତାଙ୍କ ଗୀତ ଗୁଡ଼ାକ ଯେଉଁଗୁଡ଼ା ସେ ପଢ଼ିଛି ବା ଯେଉଁ ମାଗାଜିନ୍ଟା ପଢ଼ିଛି, ସେ ମାଗାଜିନ୍ଟା ଧରିକି। ତ କୋଉଠି ନା କୋଉଠି ସେଇଠୁ ଗୋଟେ ଆସିଲା ଯେ ସାହିତ୍ୟ ପ୍ରତି ଅନୁରକ୍ତି। ଘରେ ବହି ପ୍ରବଳ, ବହି ପ୍ରବଳ ଥିଲା, ପଢ଼ିବା ଆରମ୍ଭ ହେଲା ସେଇଠୁ। ପଞ୍ଚମ ଶ୍ରେଣୀରେ ମୋ ଗାଁ ବୋଲି ଗୋଟିଏ କବିତାଟିଏ, ସେତେବେଳେ ପ୍ରଜାତନ୍ତ୍ର ମୀନା ବଜାର ବୋଲି ଶିଶୁ ପତ୍ରିକାଟିଏ ବାହାରିଥିଲା, ସେଥିରେ ବାହାରିଥିଲା, ବାସ୍ ସେଇ ଯାଏ ହିଁ କଥା, ତାପରେ ଆଉ ଇଏ ହେଇନି। ତ ଲେଖିବା ବା ସଚେତନ ଭାବେ ପ୍ରକାଶିତ ହେବା ଆରମ୍ଭ ହେଲା ଯେତେବେଳେ ମୁଁ ରେଭେନ୍ସା ଆସିଲି 2000 ପ୍ରଥମ ପ୍ରକାଶନ କଥା, ମାନେ ଯେଉଁଦିନ ପ୍ରଥମ କବିତା ବାହାରିଲା, ସେଟା ଭାରି ଇଣ୍ଟରେଷ୍ଟିଂ କଥାଟିଏ। ଇଣ୍ଟରେଷ୍ଟିଂ କଥାଟି କ'ଣ, କବିତାଟି ମୋର ବାହାରିଛି, ସେଇଟା ହେଉଛି ରେଭେନ୍ସାରେ ଇଲେକ୍ସନ୍ ସମୟ। ମୁଁ ପିଜିରେ ପଢ଼ୁଥାଏ, 2002 ମସିହା ପ୍ରାୟ ପିଜିରେ ପଢ଼ୁଥାଏ। ମୋର ସାଙ୍ଗଟିଏ, ମୋର ସବୁଠୁ ଭଲ ସାଙ୍ଗଟିଏ ସୁଧୀର ରାଉତ, ସେ ପ୍ରେସିଡେଣ୍ଟ ପାଇଁ ଠିଆ ହେଇଥାଏ। ତ ଆମେ କ'ଣ କରିଥାଉ ନା ତିନି ଚାରିଟା ଗ୍ରୁପ୍ରେ ଆମେ ଭାଙ୍ଗି ହେଇଯାଇଥାଉ ଯେ ତୁ ଏପଟେ ଯିବୁ କ୍ୟାମ୍ପେନିଂ କରିବୁ, ତୁ ସେପଟେ ଯିବୁ କ୍ୟାମ୍ପେନିଂ କରିବୁ ଇଲେକ୍ସନ୍ ପାଇଁ। ଯେହେତୁ ସବୁଠୁ ଭଲ ସାଙ୍ଗଟା, ତା ପାଇଁ କ୍ୟାମ୍ପେନିଂ କରିବା ପାଇଁ ଆମେ ଇଏ ଥିଲୁ। ତ ମୁଁ ଯେଉଁ ଗ୍ରୁପ୍ରେ ଚାରି ପାଞ୍ଚ ଜଣ ଛୋଟିଆ ଗ୍ରୁପ୍ରେ ଆମେ ଯାଇଛୁ କ୍ୟାମ୍ପେନିଂ କରିବା ପାଇଁ, ମୁଁ ଜାଣିନି ମୋ କବିତା ବାହାରିଛି ବୋଲି।
ପ୍ରଜାତନ୍ତ୍ର ସାପ୍ତାହିକରେ ମୋ ପ୍ରଥମ କବିତା ବାହାରିଛି। ମୁଁ ଯାଇଛି ଆର୍ଟ୍ସ ବ୍ଲକରେ ଜୋଗ୍ରାଫି ଡିପାର୍ଟମେଣ୍ଟରେ ଇଏ କରିବା ପାଇଁ। ଝିଅଟିଏ ଜିନ୍ସଟିଏ ପିନ୍ଧିଛି। ଆମେ ଯାଉ ଏମିତି, ଆପଣ ଦେଖିଥିବେ ତ କଲେଜରେ ଆମେ ଯାଉ, ଆମେ ଇଣ୍ଟ୍ରୋଡ୍ୟୁସ୍ କରିବୁ, ମୁଁ ଅମକ, ସେ ମୋର ସାଙ୍ଗ ଅମକ ଠିଆ ହେଇଛି ଇଲେକ୍ସନରେ, ତାକୁ ଭୋଟ ଦେବୁ। ତ ମୋ ନାଁଟା ବି ଟିକେ ଇଏ ଲାଗେ, ମାନେ ୟୁନିକ୍। ହଁ, ପରମବ୍ରହ୍ମ। ହଁ, ହ୍ୟାଲୋ, ମୁଁ ପରମବ୍ରହ୍ମ ଆଉ ମୋ ସାଙ୍ଗ ସୁଧୀର, ଏଇ ଅମକ, ସେ ଠିଆ ହେଇଛି, ଇଏ ହେଇଛି, ସେ ହେଇଛି, ଭାରି ଭଲ ପିଲା, ତାକୁ ଭୋଟ ଦିଅନ୍ତୁ। ସେ ସବୁ ଶୁଣିଲା, ଚୁଇଙ୍ଗମ୍ ଚୋବଉଥାଏ ଝିଅଟି, ଆଉ ମୋଠୁ ଟିକେ ହାଇଟ୍ରେ ବି ଉଞ୍ଚା ଥିଲା। ତ ମୋତେ ଏମିତି ଦେଖିକି କଥା ହେଉଥାଏ। କରିସାରିଲା ପରେ ମୋତେ ପଚାରିଲା, ଓ ତମେ ସିଏ? ବୁଝିପାରିଲିନି। ମୁଁ କହିଲି କ'ଣ ଏ ଯେଉଁ 2-3 ମିନିଟ୍ ହେଲା କହିଲି, ଇଲେକ୍ସନ୍ ଟାଇମ୍ଟା ନା, କ'ଣ କହିଲି, କିଛି ଭୁଲ କହିଥିଲି କି? ମୁଁ ସେତେବେଳେ ନର୍ଭସ୍ ବି ଟିକେ ହେଇଗଲି। ମୁଁ ମାନେ ନା, ଓ ତମେ ସେ କବି? ମୁଁ କହିଲି ମୁଁ କିଛି ବୁଝିପାରିଲି ନା, ନାଇଁ, ତମ କବିତାଟା ପଢ଼ିଥିଲି। ମୁଁ କହିଲି ମୋର କେଉଁଠି କବିତାଟା ପଢ଼? ନାଇଁ ନାଇଁ, କ'ଣ ସାପ୍ତାହିକ ଫାପ୍ତାହିକରେ ଗୋଟେ ପଢ଼ିଥିଲି ସେ, ମାନେ ଏମିତି କାଜୁଆଲି ହିଁ କହିଲା। ମୋ ଜୀବନର ସବୁଠାରୁ ବଡ଼ ଖବରଟା ଦେଲା ଭାରି କାଜୁଆଲି, ଚୁଇଙ୍ଗମ୍ ଚୋବେଇ ଚୋବେଇ ଯେ
ଯୋଉଟାକି ଆପଣ ବି ଏକ୍ସପେକ୍ଟ କରିନଥିଲେ ଏମିତି ପାଇବେ ବୋଲି ସେ ଖବର।
ହଁ, ତ ମୋ ଲେଖା କାହିଁକି ସାପ୍ତାହିକରେ ବାହାରିବାକୁ ଯିବ, ମୁଁ ଭାବି ବି ନଥିଲି ମୋ ଲେଖା କାହିଁକି ସାପ୍ତାହିକରେ ବାହାରିବାକୁ ଯିବ। ମୁଁ କହିଲି ନାଇଁ ମ ସତରେ ନା, ମୁଁ କ'ଣ ଜନି ଲିଭର ଭଳିଆ ଦେଖାଯାଉଛି ତ ମୁଁ କମେଡ଼ି କରିବି? ତ ସେ ସେଇଠି ଚାରିଜଣ ସେଇଠି ରହିଲେ। ମୁଁ କଲେଜ ଛକ ଦୌଡ଼ିକି ଗଲି, ସାପ୍ତାହିକ ଦେଖିଲା ବେଳକୁ ହଁ ପୁରା ଯେଉଁ ଚାରିଟା କବିତା ବାହାରେ, ଲାଷ୍ଟ କବିତାଟି ମୋର ବାହାରିଛି। ଲାଇକ୍ ମାନେ ସେଇଟା ହେଉଛି ମୋର one of the happiest moments ଭିତରୁ ଇଏ। ତା ଭିତରେ କବିତାରେ ମୁଁ ରହିଲି କିଛି ଦିନ, 2008-9 ପର୍ଯ୍ୟନ୍ତ ସଚେତନ ଭାବେ କବିତା ଲେଖିଛି, ଓଡ଼ିଶାର ସବୁ ପତ୍ରପତ୍ରିକାରେ ଇଏ ହେଇଛି। କିନ୍ତୁ ଗୋଟିଏ ଜିନିଷ ହେଲା, ମୋ ଜୀବନରେ ଟୋଟାଲ 82-84ଟି କବିତା ଲେଖିଛି, 62 ଖଣ୍ଡେ ବିଭିନ୍ନ ସମ୍ବାଦପତ୍ର ପତ୍ରପତ୍ରିକାରେ ପ୍ରକାଶ ହେଇଛି। ଯେଉଁ 20-22ଟି ପ୍ରକାଶିତ ହେଇନଥିଲା ତାକୁ ନେଇକି କବିତା ସଂକଳନଟିଏ କଲି, କୁନା ତ୍ରିପାଠୀ ରଫ୍ ଖାତା, ସେଇଟା 2014କୁ ଆସିଲା। ତାପରେ ମୁଁ 2004ରେ ଜର୍ଣ୍ଣାଲିଜିମ୍ କରିବାକୁ ଗଲି। ତ ଧୀରେ ଧୀରେ କବିତା ସହିତ ସମ୍ପର୍କ ଟିକେ କମ୍ ହେଲା, ଗଦ୍ୟ ସହିତ ସମ୍ପର୍କ ବଢ଼ିବାକୁ ଲାଗିଲା। ତ ତାପରେ 2012-13 ଠାରୁ ମୁଁ ସଚେତନ ଭାବେ ମୁଁ କବିତା ଆଉ ଲେଖିପାରୁନି। ମାନେ କ'ଣ, ହୁଏତ କବିତା ତ କେହି ଲେଖେନି, କବିତା ନିଜକୁ ଲେଖେଇ ନେଇଯାଏ, ସେ ଲେଖେଇ ପାରୁନି, ମୁଁ ଲେଖୁନି ଆଉ କ'ଣ। ତ 2012ଠୁ ମୁଁ ସଚେତନ ଭାବେ ପ୍ରବନ୍ଧ ବା ଗଦ୍ୟକୁ ଆସିଲି। ଆସିବାର ଆଉ ଗୋଟେ ବଡ଼ କାରଣ, ମୁଁ ଭାରି ଠକ ଲୋକଟିଏ। କବିତାରେ ଭାରି କମ୍ପିଟିସନ୍, ଗପରେ ଭାରି କମ୍ପିଟିସନ୍, ଏ ପ୍ରବନ୍ଧ ସ୍ତମ୍ଭରେ କମ୍ପିଟିସନ୍ ନାହିଁ। ତେଣୁ କମ୍ କମ୍ପିଟିସନ୍ରେ ରହିଯିବା ପାଇଁ ମୁଁ ରହିଯାଇଛି ଏଠି ଆଉ।
ଆଚ୍ଛା, ନିହାତି ଯେମିତି କହିଲେ କି ଲେଖା ଲେଖି କରୁଥିଲେ ଫାଷ୍ଟ, କିନ୍ତୁ ପଢ଼ୁଥିଲେ, ଯୋଉଠିକି ଇଣ୍ଟରେଷ୍ଟ ହେଲା କି ନାଇଁ ମୁଁ ଲେଖା ଲେଖି କରିବି, ତାପରେ ଜର୍ଣ୍ଣାଲିଜିମ୍। ତ ଏଇଟା କେମିତି ଡିଫରେଣ୍ଟ ଜୋନ୍କୁ ଯେମିତି ଚେଞ୍ଜ କରିବା ପାଇଁ ଚାହିଁଲେ କି ନାଇଁ ମୁଁ ଜର୍ଣ୍ଣାଲିଜିମକୁ?
ଜର୍ଣ୍ଣାଲିଜିମ୍ ପୂର୍ବରୁ ମୁଁ କରିଛି ଇକୋନୋମିକ୍ସରେ MA। Actually ମୋ ଏଜୁକେସନାଲ ବ୍ୟାକଗ୍ରାଉଣ୍ଡଟା ଭାରି ମାନେ ଗୋଟେ mixed bag. +2 science BJB college, ତାପରେ ମେଡ଼ିକାଲ ପାଇଁ ପ୍ରିପାରେସନ୍ କରୁଥିଲି, ହେଲାନି। ହେଲାନି କ'ଣ, ମୋର ହେବାର ହିଁ ନଥିଲା। ତ ତାପରେ ମୁଁ ଇକୋନୋମିକ୍ସ ନେଇକି ପଢ଼ିଲି। ଇକୋନୋମିକ୍ସ ନେଇକି ପଢ଼ି ସାରିଲା ପରେ ଆକ୍ଚୁଆଲି ଇଏ ହେଉଛି କଥା କେବେର, 2000, ମୋର +2 98, ଜର୍ଣ୍ଣାଲିଜିମ୍ ସରିଲା 2004, ସେ 5-6 ବର୍ଷର। ସେଇଟା ଗୋଟେ ଆପଣ ଯଦି ଦେଖିବେ ଭାରତ ଇତିହାସର ବା ସେ ଟାଇମ୍ଟା ହେଉଛି ଗୋଟେ ଟ୍ରାନଜିସନ୍ର ଟାଇମ୍। ଆମେ ପୁରୁଣାଟାକୁ ପୁରା ଛାଡ଼ି ନଥିଲେ, ଇଣ୍ଟରନେଟ୍ଟାକୁ ପୁରା ଆସିନଥିଲେ, ଜଷ୍ଟ ନୂଆ ନୂଆ ମୋବାଇଲ ଆସୁଥାଏ, ନୂଆ ନୂଆ ଅପସନ୍, କ୍ୟାରିୟର ଅପସନ୍ ଖୋଲୁଥାଏ। ସେ ଟାଇମ୍ଟା ହେଉଛି କ'ଣ, ସେ ଟାଇମ୍ଟା ହେଉଛି ଏଇ ଟାଇମ୍ ଯେ ଆପଣ ଯଦି ଇଞ୍ଜିନିୟର ନ ହେଇପାରିଲେ, ଡାକ୍ତର ନ ହେଇପାରିଲେ, ଆପଣ ଜୀବନରେ କିଛି କରିପାରିଲେନି ବୋଲି ଆପଣ ହଁ, ସେ ଟାଇମ୍ରେ ଆଉ ଆପଣଙ୍କ ସୋସାଇଟି ବି ସେମିତି ଦେଖୁଥିଲା।
ସେଇ ଟାଇମରେ ଫିଲ୍ ହବ କି ନା?
ଆପଣ ଯଦି ଇଞ୍ଜିନିୟରଟେ ହେଇପାରିନାହାନ୍ତି,
ନିହାତି ନର୍ମାଲି ଷ୍ଟାର୍ଟିଂରୁ ଯେତେବେଳେ ଘରେ କୁହନ୍ତି କି ପୁଅଟି କି ଝିଅଟି ହେଲେ ଗୋଟେ ଥାଏ କି ମାଇଣ୍ଡ ସେଟ୍, ନାଇଁ ଭଲ ପାଠ ପଢ଼ିଲେ ଡକ୍ଟର ୟା ଇଞ୍ଜିନିୟର ହବ।
ଆଉ ଆପଣ ଏ ଦୁଇଟା ଯଦି ନ ହେଇପାରିଛନ୍ତି, ଆପଣ ଗୋଟେ ଦ୍ୱିତୀୟ ଶ୍ରେଣୀର ନାଗରିକ। ଆପଣ ଆଉ ସୋସାଇଟିର ମେନ୍ ଷ୍ଟ୍ରିମ୍କି ଆସିପାରିବେ ନା, ବା ଆପଣ ହୋପଲେସ୍ ଯେଉଁ ୱାର୍ଡ଼ଟି ୟୁଜ୍ କରାଯାଏ, ବ୍ୟବହାର କରାଯାଏ, ଆପଣ ସେୟା ହେଇଯିବେ। ତ ମେଡ଼ିକାଲ ହେଲାନି, ତାପରେ ଇକୋନୋମିକ୍ସକୁ ଆସିଲି। ଇକୋନୋମିକ୍ସରେ ପଢ଼ି ସାରିଲି। ଇକୋନୋମିକ୍ସରେ ଯେ ଗୋଟେ ଭାଷ୍ଟ କ୍ୟାରିୟର କରିହେବ, ଇକୋନୋମିକ୍ସରେ ବର୍ତ୍ତମାନ ଆମେ ଯେତେବେଳେ ଦେଖୁଛୁ ଇକୋନୋମିକ୍ସରେ ଗ୍ରାଜୁଏସନ୍ କରିଥିବା ବା ପୋଷ୍ଟ ଗ୍ରାଜୁଏସନ୍ କରିଥିବା ଲୋକମାନେ, ପିଲାମାନେ କେଉଁ ଲେଭେଲରେ ଅଛନ୍ତି, କେଉଁ କେଉଁ, କିନ୍ତୁ ଆମେ ସେ ସମୟରେ ସେ ପ୍ଲାଟଫର୍ମ ବିଷୟରେ ଅଜଣା ଥିଲୁ।
ବହୁତ ସାରା ପ୍ଲାଟଫର୍ମ,
ଅଜଣା ଥିଲୁ। ସେ ଟାଇମ୍ରେ ମୁଁ MBA ଦେଲି। ମୋତେ ରୁରାଲ୍ ମ୍ୟାନେଜମେଣ୍ଟ କରିବାର ଭାରି ଇଚ୍ଛା ଥିଲା। ଗୁଜୁରାଟର ଆନନ୍ଦରେ ଇନଷ୍ଟିଚ୍ୟୁଟ୍ ଅଫ୍ ରୁରାଲ୍ ମ୍ୟାନେଜମେଣ୍ଟ ଆନନ୍ଦ ଆଉ XIMBର ରୁରାଲ୍ ମ୍ୟାନେଜମେଣ୍ଟ ପାଇଁ ଗୋଟେ କମ୍ବାଇଣ୍ଡ ଟେଷ୍ଟ ହୁଏ। ଟେଷ୍ଟର ରିଟିନ୍ ମୋର ହେଇଗଲା, ମୁଁ ତାର ଇଣ୍ଟରଭ୍ୟୁ କ୍ଲିକ୍ କରିପାରିଲିନି। ଯଦି ଇଣ୍ଟରଭ୍ୟୁ କ୍ଲିକ୍ କରିଥାନ୍ତି ହୁଏତ ମୁଁ ଜର୍ଣ୍ଣାଲିଜିମ୍ କରିନଥାନ୍ତି। ତ ଗୋଟେ ବର୍ଷ ଲସ୍ ହେବ, କ'ଣ କରିବି? ଇକୋନୋମିକ୍ସରେ ଯେ କ୍ୟାରିୟର କରିହେବ, ଲେକ୍ଚରସିପ୍ ଛଡ଼ା ଆଉ କିଛି କରିହେବ ସେଇଟା ଧାରଣା ବାହାରେ। କ'ଣ କରିବି, କ'ଣ କରିବି? ମୋର ଜଣେ ସିନିୟର ରମେଶ ପାଣିଗ୍ରାହୀ ବୋଲି, ସିଏ ଆମ ଉପର ବ୍ୟାଚ୍ରେ ବଟନୀରେ କରୁଥିଲେ MA।
ଆଚ୍ଛା।
ଯେଉଁଦିନ ରେଜଲ୍ଟ ବାହାରିଲା XIMBର ଯେ ମୁଁ ପାଇନାହିଁ, ମାନେ ମୋର ଇଣ୍ଟରଭ୍ୟୁ କ୍ଲିୟର ହେଇନାହିଁ, ତାପରଦିନ ସକାଳୁ ଆସୁଛି, ମୋର ହଠାତ୍ ଦେଖା ହେଇଗଲେ, ଆରେ ତୋର XIMB ହେଇଥିଲା, କ'ଣ ହେଲା? ମୁଁ କହିଲି ଭାଇ କାଲି ରେଜଲ୍ଟ ବାହାରିଲା, ହେଲାନି ମାନେ ଇଣ୍ଟରଭ୍ୟୁ। ନା କ'ଣ କରିବି ଏଇଖିଣା ବର୍ଷେ, କାହିଁକିନା ବର୍ଷେ ତ ପୁଣି କ'ଣ କରିବ ନା।
ଆଜ୍ଞା, ନିହାତି।
ତ ମୋତେ କହିଲେ, ତ ମୁଁ କହିଲି ଭାଇ ଆପଣ ନା ମୁଁ ଢେଙ୍କାନାଳରୁ ଜର୍ଣ୍ଣାଲିଜିମ୍ କରିଛି, ତୁ ବି ପକେଇଦେ। ମୁଁ ଆଉ ମାନେ ଏଇଟା ଗୋଟେ ଭାରି ଆକ୍ସିଡେଣ୍ଟାଲ ଜିନିଷଟା ଥିଲା। ସେ ମୋତେ କହିଲେ 9ଟା 9:30 ବେଳେ, କହିଲେ ଆଜି ଲାଷ୍ଟ ଡେଟ୍ ପକେଇବାର। ମୁଁ ଢେଙ୍କାନାଳ ଗଲି, ଫର୍ମ କିଣିଲି, ସେଇଠି କିଣିଲି, ପକେଇ ଦେଇକି ଆସିଲି।
ଆସିଲେ।
ତ ବାପାଙ୍କର ଇଚ୍ଛା ନଥିଲା ଜର୍ଣ୍ଣାଲିଜିମ୍ ଇଏ କରିବା ପାଇଁ, ତୁ MPhil କର, PhD କର, ସେଇଥିରେ ହିଁ ଯଦି ମେଡ଼ିକାଲ ନ ହେଇପାରିଲା। ତାଙ୍କର ଗୋଟେ ଭାରି ଅବସେସନ୍ ଥିଲା ଡକ୍ଟର ପ୍ରତି, DR, ସିଏ ମେଡ଼ିକାଲ ଡକ୍ଟର ହଉ କି PhD କରିକି ଡକ୍ଟର ହଉ, ନା ପୂର୍ବରୁ ଗୋଟେ ଡକ୍ଟର ଲାଗିବ, ତୁ MPhil କର, MPhil ପରେ PhD କରିବୁ, କିଛି ନାହିଁ ଇଏ କର।
ଆଚ୍ଛା, ଡକ୍ଟର ଲାଗେ।
ତ ମୁଁ କହିଲି ନାଇଁ, ମୁଁ ଏଥିରେ ଯିବାର ଅଛି। ମୋର ସେ କ୍ଲାରିଟିଟା ନଥିଲା ଯେ କ'ଣ ମାନେ ଆ ପରେ କ'ଣ କରିବାର ଅଛି, କାହିଁକିନା କ୍ୟାରିୟର ଅପସନ୍ ବି ଲିମିଟେଡ଼ ଥିଲା।
ନିହାତି।
ହଁ, ତ ଲିମିଟେଡ଼ ଯେତେବେଳେ ବା ଅଧିକା ଥିଲା, ଆମ ପାଖରେ ସେ ଖବରଟା ପହଞ୍ଚି ପାରୁନଥିଲା, କ'ଣ କରିବ ନଲେଜ ନଥିଲା, ନଥିଲା।
ସେତିକି ନଲେଜ ନଥିଲା ବା ସେତିକି ସୋର୍ସ ନଥିଲା ଆମେ ଯୋଉଠୁ ଜାଣିପାରିବୁ।
ଏକ୍ଜାକ୍ଟଲି, ଆମକୁ ଯେଉଁମାନେ ମେଣ୍ଟରସିପ୍ କରୁଥିଲେ ସେମାନେ ବି ଟିକେ ସଙ୍କୁଚିତ ଥିଲେ।
ନିହାତି।
ତ ତାପରେ ଜର୍ଣ୍ଣାଲିଜିମ୍ କରିବାକୁ ଗଲେ। ଜର୍ଣ୍ଣାଲିଜିମ୍ କଲା ପରେ ସେଠି ସରିଲା ଇଏରେ ଜର୍ଣ୍ଣାଲିଜିମ୍ ସରିଲା ପରେ ମୁଁ ସମ୍ବାଦରେ ଇଣ୍ଟର୍ନସିପ୍ କଲି। ତାପରେ ଖବର ଆରମ୍ଭ ହେଲା, ଖବରକାଗଜ ଖବର, ସେଠି 8-9 ମାସ ଖଣ୍ଡେ ରହିଲି।
ଆଜ୍ଞା।
8-9 ମାସ ତାର ପ୍ରଥମ ଦିନରୁ ହିଁ 8-9 ମାସ ଖଣ୍ଡେ ରହିଲି। ପ୍ରଥମ 8-9 ମାସ ଭିତରେ ମୁଁ 7ଟି ଖଣ୍ଡେ କଭର ଷ୍ଟୋରି କଲି, ଯଦିଓ ମୋ ପାଖରେ ସମ୍ପୂର୍ଣ୍ଣ ଏକ୍ସପିରିଏନ୍ସ ହେଉଛି ଏକ ମାସର ଇଣ୍ଟର୍ନସିପ୍।
ଆଜ୍ଞା।
ସେ କଳିଙ୍ଗନଗର ଇସ୍ୟୁ ହଉ, କଳିଙ୍ଗନଗର ଗୁଳିକାଣ୍ଡ ହଉ, OTM ପୁନରୁଦ୍ଧାର ହଉ, ୟା ବା ସେ ଯେଉଁ ଆମର ସେତେବେଳେ ନୂଆ ନୂଆ ଏଇ ଯେଉଁ ପ୍ରାଇଭେଟ୍ କଲେଜ ଗୁଡ଼ାକ ଆସୁଥାଏ, ଇଞ୍ଜିନିୟରିଂ କଲେଜ ଗୁଡ଼ାକ ପିଲାମାନଙ୍କଠୁ ଅଧିକା ଫିସ୍, ଏ ଯେଉଁ ଶିକ୍ଷା ଇଏ ଜିନିଷ ଗୁଡ଼ା କଲେ।
ଆଜ୍ଞା।
କଲା ପରେ କିଛି ଲୋକ ପସନ୍ଦ ବି କଲେ, ଆଉ ସେ ଷ୍ଟୋରିଟା ମୋତେ ଗୋଟେ କନଫିଡେନ୍ସ ଦେଲା। ତ 2007 ବେଳକୁ ଗୋଟେ ଜିନିଷ ଆସିଲା ଯେ ଠିକ୍ ଅଛି, ଭବିଷ୍ୟତ ହେଉଛି ଡିଜିଟାଲ, ଅନଲାଇନ୍ ବ୍ଲଗ।
ଆଜ୍ଞା। ନିହାତି ଆପଣଙ୍କ ଲାଇଫ ଗୋଟେ ଗୋଟେ ଷ୍ଟେପ୍ ଦେଇ ହିଁ ଯାଇଛି, କାରଣ ବହୁତ ସାରା ଷ୍ଟୋରି ଅଛି।
ଏଇଟା ହେଉଛି ଦେଇ ଦେଇକି ହିଁ ଯାଇଛି।
ନିହାତି ଯେମିତି ଆମେ କଥା ହଉଥିଲେ କି ବହୁତ ଛୋଟ ଛୋଟ ଷ୍ଟୋରି ଅଛି ଆପଣଙ୍କ ଲାଇଫରେ, ଷ୍ଟେପ୍ ବାଇ ଷ୍ଟେପ୍। ଯେମିତି କହିଲେ କି ଏଜୁକେସନକୁ ନେଇକି ବୋଧେ ହୁଏତ ଆପଣଙ୍କ ଲାଇଫରେ ବହୁତ ମିକ୍ସ ହେଇଯାଇଛି, ବଟ୍ ଆଜି ଗୋଟେ ଟାଇମରେ ଆପଣ ଗୋଟେ ୱେରେ ହିଁ ଅଛନ୍ତି, କାରଣ ଯେମିତି କହିଲେ କି ସାମ୍ବାଦିକ ପରେ ପୁଣି ସେଇ କ୍ଷେତ୍ରକୁ ନେଇକି ଡେଭଲପ୍ କରିଛନ୍ତି। ତ ତାପରେ ଯେମିତି କହିଲେ କି ଇଣ୍ଟରନେଟକୁ ଧୀରେ ଧୀରେ ଆସୁଥିଲେ ସେଇ ଟାଇମରେ, ଆଉ ସେଇ ଟାଇମରେ ଏତେ ଅପସନ୍ ବି ନଥିଲା ଆପଣଙ୍କ ସହିତ।
ନଥିଲା। ତ ଛୋଟବେଳଠୁ ବା ଦଶମ ଶେଷ ପରେ +2 ବେଳକୁ ଗୋଟିଏ ଜିନିଷ ମୋତେ କ୍ଲିଅର ବୁଝା ପଡ଼ିଗଲା, ଜୀବନରେ ଗୋଟିଏ କାମ ଆସେ, ସେଇଟା ହେଉଛି ଲେଖିବା, ଆଉ କିଛି ଆସେନି।
ଆଚ୍ଛା। ଆଜ୍ଞା।
ତ +3 ବେଳକୁ ବି ମାନେ ଗୋଟେ ଜିନିଷ ମାଇଣ୍ଡରେ ଥିଲା, ଯଦି ଏଇ ଗୋଟିଏ କାମ ଆସୁଛି, ଆକୁ ନେଇ କ'ଣ କରିବି, ଆକୁ ନେଇ କେମିତି ବଞ୍ଚି ହେବ, କେମିତି କ୍ୟାରିୟର କରିହେବ, ସେ ଅପସନ୍ଟା ଇଏଟା ଆସିନଥିଲା, ମାନେ ସେ କ୍ଲାରିଟିଟା ନଥିଲା।
ଆଚ୍ଛା।
ବଟ୍ ଗୋଟିଏ ଜିନିଷ ନିଜ ଦକ୍ଷତାକୁ ଯେତେବେଳେ ମୁଁ ଅନୁଶୀଳନ କରୁଥିଲି, ଗୋଟିଏ ଜିନିଷ ମୁଁ କ୍ଲିୟର ଥିଲି ଯେ ମୋତେ ଗୋଟିଏ ଜିନିଷ ଆସେ, ସେଇଟା ହେଉଛି ଲେଖିବା, ମୁଁ ଲେଖିପାରେ।
ଲେଖିବା। ଆଜ୍ଞା।
ତ ଆଉ ଜର୍ଣ୍ଣାଲିଜିମ୍ କରିବାର ବା ସେ ରମେଶ ଭାଇ ଯେତେବେଳେ କହିଲେ, ମୁଁ ଯେତେବେଳେ ଗଲି ବି ଜର୍ଣ୍ଣାଲିଜିମ୍ କରିବାର ଗୋଟିଏ ଜିନିଷ ଥିଲା, ମୁଁ ଜର୍ଣ୍ଣାଲିଜିମ୍କୁ ଏତେ ତଥ୍ୟ ଆଧାରରେ ଦେଖୁନଥିଲି, ଜାଣୁଥିଲି ଯେ ଏଥିରେ ଯାହାକୁ ଲେଖା ଆସୁଥିବ ତ ସେ କରିଦେବ ଆଉ କ'ଣ।
ଲେଖ। ଆଚ୍ଛା।
ସେ ମୋର ମନେ ପଡ଼ୁଛି, ସେ ସେତେବେଳେ ମୋର କିଛିଟା କବିତା ବାହାରି ସାରିଥାଏ। ସେ ଇଣ୍ଟରଭ୍ୟୁ ବୋର୍ଡ଼ରେ ଫାଇନାଲ୍ କୋଶ୍ଚିନ୍ଟା ମୃଣାଳ ସାର୍ଙ୍କର ଥିଲା। ମୋତେ କହିଲେ ତମ କବିତା ତମେ ଲେଖୁଛ, କବିତା ଗୋଟେ ପଢ଼। ମୁଁ କବିତା ଗୋଟେ ପଢ଼ିଲି। ପଢ଼ି ସାରିଲା ପରେ ମୋତେ କହିଲେ ଯେ କବିତା ହେଉଛି ମାନେ ସ୍ୱପ୍ନର କଥା, ଅବାସ୍ତବ ଜିନିଷର କଥା, ଆଉ ନ୍ୟୁଜ୍ଟା ହେଉଛି ହାର୍ଡ଼ ଫ୍ୟାକ୍ଟ, ବାସ୍ତବ ଜିନିଷଟା।
ଆଜ୍ଞା।
ସ୍ୱପ୍ନ ରାଇଜରେ ବୁଲୁଥିବା ଲୋକଟା ସାମ୍ବାଦିକତା କ'ଣ କରିବ? ଇଣ୍ଟରଭ୍ୟୁର ଶେଷ ପ୍ରଶ୍ନ ଥିଲା।
କ'ଣ କରିବି? ଆଚ୍ଛା।
ମୁଁ ତାର ଉତ୍ତର ଦେଇଥିଲି। ମୁଁ କହିଲି ମୁଁ ଯଦି 5ଟା ଅବାସ୍ତବ ଜିନିଷକୁ ମିଶେଇକି ଲେଖିପାରୁଛି, ଆପଣ ତାକୁ ପଢ଼ୁଛନ୍ତି, ତାଳି ମାରୁଛନ୍ତି, ତାହେଲେ 5ଟା ବାସ୍ତବ ଜିନିଷକୁ ନେଇ ତ ମୁଁ ଭଲ ନ୍ୟୁଜ୍ଟା ଲେଖିବି, ମୁଁ କାହିଁ ଲେଖିପାରିବିନି? ମୋତେ ଲେଖି ଆସେ ନା। ମୁଁ ଯଦି 5ଟା ଅବାସ୍ତବ ଜିନିଷକୁ ଏମିତି ରୂପ ଦେଇପାରୁଛି ଯେ ଆପଣଙ୍କୁ ଭଲ ଲାଗୁଛି, ଆପଣ ତାଳି ମାରୁଛନ୍ତି, 5ଟା ବାସ୍ତବ ଜିନିଷକୁ ନେଇ ମୁଁ ଗୋଟେ ଭଲ ଫିଚରଟେ ଲେଖିପାରିବିନି?
ଆଜ୍ଞା, ନିହାତି।
ତ ସାର୍ଙ୍କୁ ଏ ଉତ୍ତରଟା ଭାରି ଭଲ ଲାଗିଥିଲା। ଇଭେନ୍ ପ୍ରଥମ କ୍ଲାସ୍ରେ ବି ସାର୍ ସେ ଉତ୍ତରଟା କଥା ଇଏ କରିଥିଲେ। ତ ତେଣୁ ସେ ଗୋଟିଏ ଜିନିଷ ଲାଗିଲା ଯେ ମୋତେ ଲେଖି ଆସେ। ତେଣୁ ମୁଁ ମୋ କ୍ୟାରିୟର ପ୍ଲାନିଂଟା ସେମିତି ହିଁ କଲି ଯେ ମୁଁ ଯେଉଁ ଯେଉଁ ରୋଲ୍ରେ ମୋ କ୍ୟାରିୟରରେ ମୁଁ ଯେଉଁ ଯେଉଁ ରୋଲ୍ରେ ରହିଛି, ଆଜ୍ ଏ ଜର୍ଣ୍ଣାଲିଷ୍ଟ ରହିଛି, ଆଜ୍ ଏ କଣ୍ଟେଣ୍ଟ ମ୍ୟାନେଜର ରହିଛି, କଣ୍ଟେଣ୍ଟ ରାଇଟର, କଣ୍ଟେଣ୍ଟ ମ୍ୟାନେଜର ରହିଛି, କପି ରାଇଟର ରହିଛି ବା ଡେଭଲପମେଣ୍ଟ କମ୍ୟୁନିକେସନ୍, ତାର 80% କାମଟା ହେଉଛି ଲେଖିବା, ଭାବିବା, କେମିତି ଗୋଟିଏ ଜିନିଷକୁ ଗୋଟେ ଭିନ୍ନ ଉପାୟରେ ଲୋକଙ୍କ ପାଖରେ ପହଞ୍ଚେଇ ହେବ, ଯେଉଁଟା ଲୋକଙ୍କୁ ଛୁଇଁବ, ଲୋକଙ୍କୁ କନେକ୍ଟ କରିବ ବା ଏକାତ୍ମ ଲୋକ ହେଇପାରିବେ ତା ସହିତ।
ଆଚ୍ଛା।
ଇଏଟା ହେଉଛି ସେଇଟା। ଆଉ ଡେଭଲପମେଣ୍ଟ କମ୍ୟୁନିକେସନକୁ ଯେତେବେଳେ ମୁଁ 2012ରୁ ଆସିଲି, ସେ ଜିନିଷର ଇଏଟା ଡେଭଲପମେଣ୍ଟ କମ୍ୟୁନିକେସନର ମାନ ହେଉଛି, ଆମେ ଯେତେବେଳେ ଯେଉଁମାନେ ଜର୍ଣ୍ଣାଲିଜିମ୍ କରିଛନ୍ତି ବୁଝିପାରିବେ, ଆମେ ଯେତେବେଳେ କିଛି ଲୋକ ରହିଗଲେ, ସାମ୍ବାଦିକ ହେଲେ, ଆଙ୍କର ହେଲେ, ରିପୋର୍ଟର ହେଲେ, କିଛି ଲୋକ କମ୍ୟୁନିକେସନକୁ ଗଲେ। କିଛି କମ୍ୟୁନିକେସନର ବି ବିଭିନ୍ନ ଭାଗ ଅଛି। ଯେଉଁମାନେ ଇଣ୍ଡଷ୍ଟ୍ରିକୁ ଗଲେ ସେମାନେ କର୍ପୋରେଟ୍ କମ୍ୟୁନିକେସନକୁ ଗଲେ, ଯେଉଁମାନେ ବ୍ରାଣ୍ଡିଂ ଇଏ କାମ କଲେ ତାକୁ ପବ୍ଲିକ ରିଲେସନ୍ ଅଫିସର ହେଇଗଲେ। ଯେଉଁମାନେ ଡେଭଲପମେଣ୍ଟ ସେକ୍ଟରକୁ ଆସିଲେ ସେମାନେ ହେଲେ ଡେଭଲପମେଣ୍ଟ କମ୍ୟୁନିକେସନ ପ୍ରାକ୍ଟିସନର। ଆମେ ଡେଭଲପମେଣ୍ଟ ସେକ୍ଟରର କାମ କ'ଣ, କମ୍ୟୁନିକେସନର କାମ କ'ଣ ନା, ଏମାନେ ସରକାରଙ୍କ ସହିତ କାମ କରନ୍ତି, ଏମାନେ ବିଭିନ୍ନ ଏଜେନ୍ସି, ଇଣ୍ଟରନ୍ୟାସନାଲ ଏଜେନ୍ସି ସହିତ କାମ କରନ୍ତି। କ'ଣ ପାଇଁ? ବିଭିନ୍ନ ଡେଭଲପମେଣ୍ଟ ପ୍ରୋଜେକ୍ଟ କେମିତି ତାର ଯେଉଁ ଟାର୍ଗେଟ୍ ଅଡ଼ିଏନ୍ସ ଯାହା ପାଇଁ ସେ ହେଇଛି ତା ପାଖରେ ଠିକ୍ ଭାବେ ପହଞ୍ଚିଯିବ।
ତାଙ୍କ ପାଖରେ କେମିତି ଠିକ୍
ତ ଡେଭଲପମେଣ୍ଟ କମ୍ୟୁନିକେସନ ଆଉ ଗୋଟେ ଜିନିଷ, ମାନେ ଅଲଗା କମ୍ୟୁନିକେସନଠୁ ଏଇ କମ୍ୟୁନିକେସନଟା କାହିଁ ଅଲଗା କହିଲେ, ଏଇଥିପାଇଁ ଯେ ଖାଲି ଇନଫର୍ମେସନ୍ ଦିଏନି, ଇଏ ଖାଲି ଆୱେୟାର କରାଏନି, ଇଏ ଖାଲି ତଥ୍ୟ ଦିଏନି, ଇଏ ଖାଲି ସଚେତନ କରାଏନି। ଆର ମୂଳ ଲକ୍ଷ୍ୟଟା ହେଉଛି ତମ କମ୍ୟୁନିକେସନ ବା ତମ ଲେଖାଟା ଏମିତି ହେବ ଯେମିତି ସେ ଲୋକର ବ୍ୟବହାର ପରିବର୍ତ୍ତନ ହେବ। ତାର ବ୍ୟବହାର ପରିବର୍ତ୍ତନ କରିପାରିବେ। ମୁଁ ଲାଷ୍ଟ ଏକ୍ଜାମ୍ପଲଟା ଦେଉଛି। ମୁଁ ଲାଷ୍ଟ ଯେଉଁ ପ୍ରୋଜେକ୍ଟରେ ଥିଲି ସେଟା ହେଉଛି ରାନୀ ପ୍ରୋଜେକ୍ଟ ବୋଲି ତାକୁ କୁହାଯାଏ, reduction of anaemia through normative innovation. 14ରୁ 49 ବର୍ଷ ବୟସର ମହିଳାମାନଙ୍କ ଭିତରେ କେମିତି ରକ୍ତହୀନତାର ଯେଉଁ ବହୁଳତା ଅଛି ତାକୁ କମେଇ ହେବ। କେମିତି କମେଇ ହେବ ନା, IFA tablet ପ୍ରତିଦିନ ଖାଇବେ ଆଉ 4 ପ୍ରକାରର ଖାଦ୍ୟ ତାଙ୍କ ନୀତିଦିନିଆ ଖାଦ୍ୟରେ ରହିବ। ଏଇଟା ହେଉଛି ବ୍ୟବହାର ପରିବର୍ତ୍ତନ। ଏଇଟା କଲେ ଯାଇକି ହେବ। ତା ପାଇଁ ଆମକୁ ଫିଲ୍ମଟେ କରିବାକୁ ପଡ଼ିବ, ଗୀତଟେ କରିବାକୁ ପଡ଼ିବ, ତାଙ୍କ ସହିତ ପ୍ରତିଦିନ ଯେଉଁ ଲୋକ ସମ୍ବାଦ କରିବେ ସେ ସମ୍ବାଦଟା ତାଙ୍କ ଲେବୁଲକୁ ଯାଇକି କେମିତି କେତେ ସହଜ ସରଳ ଭାବେ ଟେକ୍ନିକାଲ ଜିନିଷଟାକୁ ବୁଝେଇ ହେବ, ସେଇଟା ହେଉଛି ଇଏର କାମ। ତ ମୋଟାମୋଟି ସେଇଆ। ତ ଲେଖା ଛଡ଼ା ମୋତେ ଆଉ କିଛି ଆସୁନଥିଲା, ଆଉ ଲେଖାଟା ହିଁ ମୋତେ ଇଏ ଦେଲା। ଆଉ ଲେଖା ଭିତରେ ଯେତେ ପଶିଲି, ଯେତେ ଦୁନିଆକୁ ଦେଖିଲି, ଯେତେ ଲୋକଙ୍କ ସଂସ୍ପର୍ଶରେ ଆସିଲି, ସେତେ ମୁଁ ଅଧିକ ବୁଝିଲି ଯେ ଦୁନିଆର ସବୁଠାରୁ ଲେଖା ଭିତରେ ସବୁଠାରୁ କଷ୍ଟ କାମଟା ହେଉଛି ସହଜ ଲେଖିବା, ସରଳ ଲେଖିବା। କଷ୍ଟ ଲେଖିବାଟା ଭାରି ସହଜ କାମଟା। ଡିକ୍ସନାରୀ ଖୋଲନ୍ତୁ, 12ଟା ଶବ୍ଦ କାଢ଼ନ୍ତୁ, ପକେଇ ଦେଇ ଚାଲନ୍ତୁ, ଭାରି କଷ୍ଟ କାମଟା। ଡାଟା ଦେଇକି ଲେଖିବା, ଇଣ୍ଟରନେଟ୍ ଖୋଲନ୍ତୁ, ଗୁଡ଼ାଏ ଡାଟା ନେଇଯାଆନ୍ତୁ, ତାକୁ ବାସ୍ ବାସ୍, ନାଇଁ ତାକୁ ପକେଇ ଦିଅ, ତାକୁ ପକେଇ ଦେବାଟା ଭାରି ସହଜ।
ବହୁତ ସାରା ରିସର୍ଚ୍ଚ କରିବାକୁ ପଡ଼େ।
କିନ୍ତୁ କମ୍ ଡାଟା ନେଇ ସମସ୍ୟାଟାକୁ, ଲୋକଙ୍କ ସମସ୍ୟାଟାକୁ ଲୋକ ବୁଝିପାରୁଥିବା ଭଳି ଭାଷାରେ କରିବାଟା ଭାରି କଷ୍ଟ କାମ। ଆପଣ ଯଦି ନଈ ବଢ଼ି ନ ଦେଖିଛନ୍ତି, ନଈ ବଢ଼ିର ରଚନାଟା ଲେଖିବା ଭାରି କଷ୍ଟ। ଆଉ ଯଦି ବି ଲେଖିଦେଲେ, ପାରିଜାତ ପ୍ରବନ୍ଧମାଳା ପଢ଼ିକି ଯଦି ବି ଲେଖିଦେଲେ ନଈବଢ଼ିର ରଚନା, ସାମ୍ନା ଲୋକଟା ବୁଝିଯିବ ଇଏ ନଈବଢ଼ି ଦେଖିନି, ଇଏ ପାରିଜାତ ପ୍ରବନ୍ଧମାଳାରୁ ପଢ଼ିକି ଲେଖିଛି। ତ ସେଇ ଯେଉଁ ସାମ୍ନା ଲୋକଟାକୁ ନଈବଢ଼ିଟା ଦେଖେଇବା, ତା ତମେ ଏକାତ୍ମ ହେଇପାରୁଥିବ, ସିଏ ବି ଏକାତ୍ମ ହେଇପାରୁଥିବ, କଷ୍ଟ ଏଇଟା। ଆଉ ଏଇଟା ହେଉଛି ଗୋଟେ ପ୍ରାକ୍ଟିସର କଥା, ଅଭ୍ୟାସର କଥା। ଆପଣ ନିଜ ବିଷୟବସ୍ତୁ ପ୍ରତି ଅନେଷ୍ଟ ରହିବେ ଆଉ ଲେଖି ଚାଲିବେ, ଜିନିଷଟା ହେଉଛି ଏଇଆ।
ଯେମିତି କହିଲେ କି ସହଜରେ ଲୋକମାନଙ୍କୁ ବୁଝେଇ ପାରେ, ବୋଧେ ହୁଏତ ମୁଁ ଭାବେ କି ଦୁନିଆରେ ସବୁଠୁ ବଡ଼ କଷ୍ଟ ହେଉଛି ଲୋକମାନଙ୍କ ପାଖରେ ଯୋଉ ଜିନିଷଟା ପହଞ୍ଚିବା ପାଇଁ ଆମେ ଚାହୁଁଛେ ସେଇଟା ତାକୁ ବୁଝେଇବାଟା ବହୁତ ବଡ଼ କଷ୍ଟ।
ସେଠି ଏଇଠି ଦୁଇ ତିନିଟା ଜିନିଷ ଅଛି। ଆମକୁ ଲାଗେ ଯେ ମନେକର ମୁଁ କିଛି ଲେଖୁଛି, ମୁଁ ବୁଝିଛି ବୋଲି ତ ଲେଖୁଛି, ମୋତେ ଲାଗୁଛି ମୁଁ ବୁଝିପାରିଲି ବୋଲି ଆପଣ ବୁଝିଗଲେ, ସେଟା ଗୋଟେ ବଡ଼ ଅସୁବିଧା। ଆମେ ସମସ୍ତେ ମଣିଷ, ସମସ୍ତେ ହୁଏତ ସମାନ ପରିସ୍ଥିତି ଇଏରେ, କିନ୍ତୁ ସମସ୍ତଙ୍କର ସଫ୍ଟୱେୟାରରେ ଟିକେ ଟିକେ ଡିଫରେନ୍ସ ଅଛି। ହେଲା, ଆପଣ ମନେକର ଆପଣଙ୍କର ଫିଲ୍ମରେ ଇଣ୍ଟରେଷ୍ଟ ଅଛି, ଆପଣ ଫିଲ୍ମର କଥାଟାକୁ ଯେତେ ନିରୀକ୍ଷେଇକି ଶୁଣିବେ, ମୋର ଯଦି ଇଣ୍ଟରେଷ୍ଟ ନାହିଁ ମୁଁ ଶୁଣିବିନି।
ଶୁଣିବେନି।
କଥାଟା ସେଇଆ, ସେଇ ଗୋଟିଏ କଥା ଦୁଇ ଜଣଙ୍କୁ କୁହାହେଉଛି। ତାପରେ ଦ୍ୱିତୀୟ ଜିନିଷଟା ହେଉଛି, ଆମ ଏଇଟା ତ ଗଲା ରୁଚିର କଥା। ଦ୍ୱିତୀୟ ଜିନିଷ ହେଉଛି ଯେ ଆମେ କେଉଁ ପୃଷ୍ଠଭୂମିରୁ ଆସୁଛେ, କେଉଁ ବ୍ୟାକଗ୍ରାଉଣ୍ଡରୁ ଆସୁଛେ, ଆମେ ଦୁନିଆ ସହିତ କେତେ ଏକ୍ସପୋଜଡ। ଆପଣ ମୋତେ ଏଇଖିଣା ବର୍ଗରର କଥା କହିବେ, ମୁଁ ବୁଝିବି ହୁଏତ, କାହିଁକିନା ମୁଁ ଦେଖିଛି, ଭୁବନେଶ୍ୱରରେ ଦେଖିଛି, ଦିଲ୍ଲୀରେ ଦେଖିଛି, ବିଭିନ୍ନ ସହରରେ ଦେଖିଛି। ମୁଁ ଯଦି ସେଇ କଥାଟା କାଲିମେଳା ମୋଟୁରେ ଯାଇ କହିବି ବର୍ଗରର କଥା, ହୁଏତ ସାମ୍ନା ଲୋକଟା ବୁଝିପାରିବ।
ବୁଝିପାରିବ।
ଆଉ ସେଇଟା ତା ଭୁଲ ନୁହଁ, ସେଇଟା ତା ଭୁଲ ନୁହଁ ଯେ କାଲିମେଳା ମୋଟୁରେ ଯାଇକି ବର୍ଗରର କଥା କହୁଛି, ସେଇଟା ତା ଭୁଲ, ସେ ଲେଖକର ଭୁଲ। ତମେ ବର୍ଗରର କଷ୍ଟମାଇଜେସନ ସେଠି କରିବାକୁ ପଡ଼ିବ, ସେଠି ଲୋକାଲାଇଜେସନ କରିବାକୁ ପଡ଼ିବ।
ହୁଏତ ବର୍ଗର ନଥିବ, ସେଇ ଟାଇପ୍ର କିଛି ଗୋଟେ ଜିନିଷଟେ ଥିବ। ମୁଁ ବର୍ଗର ଉଦାହରଣ ଦେଇକି କହୁଛି।
ନିହାତି।
ଆଉ ଆମକୁ ଗୋଟିଏ ଜିନିଷ ହେଉଛି, ଆମକୁ ପାଠକର ସ୍ତରକୁ ଓହ୍ଲାଇବାକୁ ପଡ଼େ। ଆମେ ଯେପର୍ଯ୍ୟନ୍ତ ପାଠକର ସ୍ତରକୁ, କେବଳ ଲେଖାଲେଖି ନୁହେଁ, ଆପଣ ଯେକୌଣସି ଫର୍ମ ଅଫ୍ ଆର୍ଟ ନିଅନ୍ତୁ, ସେ ଫିଲ୍ମ ହଉ, ଗୋଟେ ଗୋଟେ ଫିଲ୍ମ କାହିଁକି ଅଧିକା, କାହିଁକି ସେ ଲୋକଙ୍କ ସହିତ ଲୋକ କନେକ୍ଟ କରିପାରନ୍ତି, ଲୋକଙ୍କୁ ଲାଗେ ଯେ ଏଇଟା ମୋ କାହାଣୀ।
କନେକ୍ଟ କରିପାରୁ।
ଏଇଠି ସେ ଯେଉଁ ହିରୋ ଅଛି ସିଏ ନୁହଁ, ସେ ଭୁଲି ଯାଆନ୍ତି ସିଏ ନୁହଁ, ସେଠି ମୁଁ କରୁଛି।
କିଛି ଷ୍ଟୋରି ଦେଖିଲେ ଆମକୁ ଏମିତି ଫିଲ୍ ହୁଏ କି ନର୍ମାଲ ଯେମିତି କୁହନ୍ତି କି ଗୋଟେ କିଛି ଏମିତି ଗୋଟେ ଫିଲ୍ ଥାଏ, ଇମୋସନାଲି କନେକ୍ଟ ହେଇଯାଉ।
ହେଇପାରିବ।
କାରଣ ସେଇ ଷ୍ଟୋରିରେ ଆମେ as a hero, as a heroine ଯେତେ ବି କ୍ୟାରେକ୍ଟର ଥାନ୍ତୁ, ଆମେ ସେତେ କନେକ୍ଟ କରିପାରୁ।
ସେ ପରଦା ଉପରେ ହିରୋ ତାର ପରଫର୍ମାନ୍ସ କରୁଥିବ, କିନ୍ତୁ ମୁଁ ଯିଏ ଦେଖୁଥିବ ସେ ଭାବୁଥିବ ସେ ସେଠି ନାହିଁ, ମୁଁ ଯାଇକି ସେଠି କରୁଛି। ତ ସେ ସ୍ତରକୁ ଯିବା ପାଇଁ ମାନେ ସେ କ'ଣ କି ଆପଣଙ୍କ ପାଖରେ ଖାଲି କ୍ରିଏଟିଭିଟି ଅଛି ବୋଲି ଆପଣ ସେ ସ୍ତରକୁ ଯାଇପାରିବେନି। ଆପଣଙ୍କ ପାଖରେ କ୍ରିଏଟିଭିଟି ଅଛି, ଆପଣ ଲେଖିଦେବେ, ବଟ୍ ସେ ଯେଉଁ କନେକ୍ଟ କରିପାରିବେନି। ସେଥିପାଇଁ ଦୁଇ ତିନିଟା ଜିନିଷ କରିବାକୁ ପଡ଼େ। ପ୍ରଥମ ଜିନିଷଟା ହେଉଛି ଆଖି ଆଉ କାନ ଦୁଇଟାକୁ ଆବଶ୍ୟକତାଠାରୁ ଅଧିକା ଖୋଲିବାକୁ ପଡ଼େ, ପାଟିଟାକୁ ଆବଶ୍ୟକତାଠାରୁ କମ୍ ଚୁପ୍ କରିବାକୁ ପଡ଼େ। ଆପଣ ଶୁଣିବାକୁ ପଡ଼େ। ଆମର ବଡ଼ ପ୍ରୋବ୍ଲେମଟା କ'ଣ କହିଲେ,
ଆମେ କେହି ଶୁଣୁନା।
ଆମେ ଶୁଣୁନେ, ଆମେ ସାଙ୍ଗେ ସାଙ୍ଗେ ନିଜ ଓପିନିଅନଟା ଦେଇଦେଲେ। ମୁଁ ଯେବେ ବି ମୁଁ ମାନେ ପାଖାପାଖି 2007-8ରୁ ମୁଁ ଦରକାର, ନିହାତି ଦରକାର ନ ପଡ଼ିଲେ ପର୍ସନାଲ ଗାଡ଼ି ବ୍ୟବହାର କରେ ନାହିଁ, ମୁଁ ପବ୍ଲିକ୍ ଟ୍ରାନ୍ସପୋର୍ଟରେ ହିଁ ଯାଏ। ମୁଁ ଯାଏ ଏଇଥିପାଇଁ, ଆପଣ ଥରେ କେବେ ଯାଆନ୍ତୁ, ମୋ ବସ୍ ଯାଉଛି, ମୋ ବସ୍ ଭିଡ଼ରେ ମୋ ବସ୍ରେ ଯାଆନ୍ତୁ, କେତେ କାହାଣୀ, ତାଙ୍କ କଥାକୁ ଟିକିଏ ମାନେ କାନ ପାରିକି ଶୁଣନ୍ତୁ।
ନିହାତି ସେମାନଙ୍କ ସହିତ ଯଦି ଆମେ କନେକ୍ଟ ହେବାକୁ ସେମାନଙ୍କ ସହିତ ବି ଆମକୁ ସେତିକି ମିଶିବାକୁ।
କେମିତି କଥା ହଉଛନ୍ତି। ଆଉ ସେ ଯେଉଁ କଥା ହେବା ଭିତରେ ଆପଣ ଦେଖିବେ, ଗୋଟାଏ ବସ୍ରେ ଅଧଘଣ୍ଟାଏ ଯିବା ଭିତରେ ଆପଣଙ୍କୁ 20ଟା ଖଣ୍ଡେ ଷ୍ଟୋରି ମିଳିଯିବ। ଆଉ ସେଇଟାକୁ ଯଦି ଆପଣଙ୍କ ପାଖରେ ଭାଷା ଅଛି ଆଉ ଆପଣ ଲେଖିପାରିଲେ, ସେଇଟା ଲୋକଙ୍କୁ ଟଚ୍ କରିବ। କାହିଁ କହିଲେ, ସେଇଟା ବା ସମସ୍ତଙ୍କ କଥା, ସେଇଟା ପ୍ରତି ଘରର କଥା, ପ୍ରତି ଇଏର କଥା। ଆଉ ସେଠି ଆପଣଙ୍କୁ ଲାଗିବନି ଯେ ପାରିଜାତ ପ୍ରବନ୍ଧମାଳା ପଢ଼ିକି ଆପଣ ନଈବଢ଼ି ଲେଖିଛନ୍ତି ବୋଲି, କାହିଁକିନା ଆପଣ ଦେଖିକି ଆଇଛନ୍ତି। ହୁଏତ ଆପଣ ନଈବଢ଼ି ଦେଖିନାହାନ୍ତି, କିନ୍ତୁ ଯେଉଁ ଲୋକଟା ନଈବଢ଼ି ଦେଖିଛି ତାଠୁ ଫାର୍ଷ୍ଟ ହ୍ୟାଣ୍ଡ ଆକାଉଣ୍ଟରେ ଆପଣ ଶୁଣିଛନ୍ତି, ତାର ଏକ୍ସପିରିଏନ୍ସଟା ଶୁଣିଛନ୍ତି। ତ ଏଇ ଜିନିଷ ଗୁଡ଼ାକ ହେଉଛି
ଯେମିତି କୁହାଯାଏ ନ୍ୟାଚୁରାଲ ଥିଙ୍ଗସ୍ ଯୋଉଟା ଥାଏ, ସେଇଟା ଆମକୁ ବହୁତ କନେକ୍ଟ କରେ। ତ ନିହାତି ଆଗକୁ ଅନେକ କଥା ହେବ, କିନ୍ତୁ ଆପଣଙ୍କର ରଚିତ ଗୋଟେ ଗୀତ ଉପରେ ଝଲକ ପକେଇବା।
କବିତା?
ଆଜ୍ଞା।
ହଉ।
ବର୍ତ୍ତମାନ ଦେଖିବା, ତାପରେ ଅନେକ କଥା ହେବା।
ଓକେ।
ଆଉ ଥରେ ଆସିବି ମୁଁ ମାମୁଁ ଘର ବୁଲି, ଆଉ ଥରେ ଦେଖା ହବ ସବୁ କିଛି ଭୁଲି।
ସୁନ୍ଦର ଗୀତଟେ ଯୋଉଟାକି ଆମେ ଦେଖୁଥିଲେ, ସେଟାକୁ ଆପଣ ରଚନା କରିଛନ୍ତି। ଯେମିତି ଶୁଣୁଥିଲେ କି ନିହାତି ବହୁତ ଇଜି ୱାର୍ଡ ଅଛି ଯୋଉଟାକି ଆମେ କନେକ୍ଟ କରିପାରୁଛୁ ଭିଜୁଆଲ ସହିତ କି ନାହିଁ, ଆମେ ଜାଣିପାରୁ। ଗୋଟେ ଗୋଟେ ଏମିତି ମ୍ୟୁଜିକ୍ ଥାଏ କି ଗୀତ ଥାଏ ଯୋଉଟା ଆମକୁ ଟିକେ ବୁଝିବା କଷ୍ଟ ହୁଏ, ବହୁତ ଇଜି ହୁଏ। ତ ଏହାର କାହାଣୀ କ'ଣ ରହିଛି?
ଆ ପଛର କାହାଣୀଟା ଭାରି ଇଣ୍ଟରେଷ୍ଟିଂ କାହାଣୀଟା। ଏଇଟା ମୁଁ ସିନେମା ପାଇଁ ଲେଖିନଥିଲି। ସେ ବର୍ଷା ହେଉଥାଏ ଦିଲ୍ଲୀରେ, ଜେନେରାଲି ଟିକେ ଜୁଲାଇ ଅଗଷ୍ଟ ମାସ ବେଳକୁ ବର୍ଷା ହୁଏ, ଜୁନରେ ହୁଏ ନାହିଁ। ବର୍ଷା ଯେତେବେଳେ ହୁଏ ସେ ମେଟ୍ରୋଟା ପୁରା ଭରିଯାଏ। ମୁଁ ମେଟ୍ରୋର ଯେଉଁ ଏଣ୍ଟ୍ରି ଗେଟ୍ ପାଖରେ ଠିଆ ହେଇଛି, ସେଇ ଟାଇମ୍ରେ ହିଁ 25 ମିନିଟ୍ ଭିତରେ ହିଁ ଟୋଟାଲ କବିତାଟି ଲେଖା ହେଇଥିଲା। ତୁ ଆଉ ମୁଁ ମିଶି ଆମେ ହେଇଯିବା, ଚାଲ ପ୍ରିୟା ଆଉ ଥରେ ବଦନାମ ହବା। ତୁ ଆଉ ମୁଁ ମିଶି ଆମେ ହେଇଯିବା, ଚାଲ ପ୍ରିୟା ଆଉ ଥରେ ବଦନାମ ହବା। ତ ତାକୁ ମୁଁ ଫେସବୁକ୍ରେ ପୋଷ୍ଟ କରିଥିଲି। ତ ତାକୁ କିଛି ଭଲ ଲାଇକ୍ସ ଆଉ କମେଣ୍ଟସ୍ ଆସିଥିଲା, ପାଖାପାଖି 700 800 ଖଣ୍ଡେ ଲାଇକ୍ସ ଆଉ କିଛି ସେୟାର୍ସ ହେଇଥିଲା ଯେ ଆଉ ମାନେ ଏଇ ସିମ୍ପଲ୍ ୱାର୍ଡ଼ସ୍ ଭିତରେ ହିଁ ଥିଲା। ତ ହଠାତ୍ ଦିନେ ଇଏ ଗଲା, ଇଏ ମୁଁ କବିତା ଲେଖିଛି, ଭୁଲି ଯାଇଛି। 2021 ମସିହାରେ, 20 ମସିହାରେ।
ନିହାତି ସାର୍, ଟିକେ ଇଣ୍ଟରପ୍ଟ କରିବା ପାଇଁ ଚାହିଁବି। ଆଗକୁ କଥା ହେବା ଏଇ ଷ୍ଟୋରି ବିଷୟରେ ତ ନିହାତି ଜାଣିବା। ଆମ ସହିତ କଲର ଜଏନ୍ କରିଛି ନା, କଲ୍ଟି ନେବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ହଁ ମ୍ୟାମ୍, ନମସ୍କାର। ମୁଁ ସୋନପୁରରୁ ସ୍ୱପ୍ନା ଶର୍ମିଷ୍ଠା ମିଶ୍ର କହୁଥିଲି।
ଆଚ୍ଛା, କେମିତି ଅଛନ୍ତି ଆପଣ?
ହଁ, ଭଲ ଅଛି।
ଆଚ୍ଛା, ବହୁତ ବଢିଆ। ଆମ ସହିତ ଆଜି ସାର୍ ଅଛନ୍ତି, ପରମବ୍ରହ୍ମ ସାର୍ ଅଛନ୍ତି, କଥା ହୁଅନ୍ତୁ।
ହଁ, ହ୍ୟାଲୋ।
ଆଜ୍ଞା, କୁହନ୍ତୁ। ନମସ୍କାର।
ସାର୍, ନମସ୍କାର।
ନମସ୍କାର ଆଜ୍ଞା, କୁହନ୍ତୁ।
ହଁ, ଆପଣଙ୍କ ଲେଖା ମାନେ ପଢୁଛି।
ଆଜ୍ଞା।
ଭଲ ଲାଗୁଛି।
ଧନ୍ୟବାଦ ଆଜ୍ଞା।
ଆଉ ପ୍ରୋଗ୍ରାମ ମାନେ ବି ଦେଖୁଛି ମୋବାଇଲରୁ।
ଆଜ୍ଞା। ଆଜ୍ଞା।
ସେଇଟା ଭଲ ଲାଗୁଛି।
ଆଜ୍ଞା।
ମାନେ ଆଗରୁ ତ ମୁଁ ସାମ୍ନାରେ ଯୋଉ ବାହାରିଥିଲା ସେଇଟା ବି ପଢୁଥିଲି ଆଗରୁ। ଯୋଉଟା ପାଉଛି ସେ ପଢୁଛି, ଭଲ ଲାଗୁଛି।
ଆଜ୍ଞା, ଧନ୍ୟବାଦ।
ଆଚ୍ଛା, ଆଉ କ'ଣ କହିବା ପାଇଁ ଚାହିଁବେ? କୋଉ ଲେଖାଟି ସବୁଠୁ ବେଶୀ ଆପଣଙ୍କ ହୃଦୟକୁ ଛୁଇଁଛି?
ସାର୍ଙ୍କ ତ ସବୁ ଲେଖା ଭଲ ଲାଗେ ଆଉ।
ଧନ୍ୟବାଦ।
ନିହାତି ଭାବରେ ସାର୍ଙ୍କୁ ଏମିତି ଭଲ ପାଇବା ଦିଅନ୍ତୁ, ସାର୍ଙ୍କ ଲେଖାକୁ ଏମିତି ଭଲ ପାଉଥାନ୍ତୁ। Thank you so much for calling. ନିହାତି ଭାବରେ ଯେମିତି କହିଲେ କି ବହୁତ ସର୍ଟ ଟାଇମ୍ ଭିତରେ ଏଠି ଲେଖା ନିହାତି।
20 ମିନିଟ୍ ଭିତରେ। ଆକ୍ଚୁଆଲି ସେ କ'ଣ କି, ଯେତେବେଳେ ଆମେ ଜବରଦସ୍ତି ଲେଖୁ, ସେ ଲେଖାଟା ଲୋକଙ୍କୁ ଛୁଏଁନି। ଗୋଟେ 6 ଦିନ ଲାଗିକି ଲେଖିବେ, ଯୋଉଟା ବାହାରି ଯାଏ ସ୍ପୋଣ୍ଟାନିୟସଲି। ମୁଁ ଗୋଟେ ସାଙ୍ଗକୁ ଦେଖିଲି, କୁଣ୍ଢେଇ ପକେଇଲି, ସେଇଟା ହେଉଛି ସ୍ପୋଣ୍ଟାନିୟସ୍। ତା ମନ ଭିତରେ ବି ସେଇ ଫିଲିଙ୍ଗସଟା ଆସିବ। କିନ୍ତୁ ଯୋଉଟା ମୁଁ ଜବରଦସ୍ତି, ସେ ଆସୁଛି, ମୁଁ ଏପଟେ ରହିବି, ଆଗ ସାର୍ଟ ପ୍ୟାଣ୍ଟ ଠିକ୍ କରିବି, ପ୍ଲାନିଂ କରିକି, ସେଇଟା ଜଣା ପଡ଼ିଯାଏ ଏଇଟା ପ୍ଲାନିଂ ହେଇକି ହେଇଛି ବୋଲି। ଏଇଟା ଆପଣ ବି ନିଜେ ଦେଖିବେ, ଏଇଟା ସ୍ପୋଣ୍ଟାନିୟସ୍ ବାହାରିଥିବା ଜିନିଷ। ତ ସେଇଟା ସେମିତି ଫେସବୁକ୍ରେ ହିଁ ଥିଲା। ମାନସ ପଢ଼ିଆରୀ, ଅନୁପମ ପଟ୍ଟନାୟକ ଆରମ୍ଭ କଲେ ଫିଲ୍ମଟା ରାତି ସରି ସରି ଯାଉଛି। ମାନସ ଅଚାନକ ଫୋନ୍ କଲେ, କହିଲେ ପରମମ, ଭଲ ସାଙ୍ଗ ମାନସ ମୋର, ପରମମ ମୁଁ ଏ କବିତାଟି ନେଉଛି। ମୁଁ କ'ଣ ପାଇଁ? ନା ନା, ଏଇଟା ଗୀତ କରିବା। ମୁଁ କହିଲି ମାନେ ଏଇଟା ଗୋଟେ ଫିଲ୍ମରେ ଗୀତ ହେବ, ସମସ୍ତଙ୍କର ଯିଏ ଲେଖୁଛନ୍ତି ସମସ୍ତଙ୍କର ଗୋଟେ ଇଏ ଥାଏ। ମୁଁ କହିଲି ସତରେ? ନା ନା ନାଇଁ, ଗୀତ ହେବ ହେଲା। ମୁଁ କହିଲି ହଉ ଠିକ୍ ଅଛି। ନା ଆର ଆଉ କିଛି କରିବ ନାହିଁ, ଏଇଟା ଗୀତ ହେବ। ମୁଁ ଏତିକି ବି ପରେ ଜାଣିଲି ଯେ କାହାଣୀରେ ବି ଗୀତଟାକୁ ଫିଟ୍ କରିବା ପାଇଁ କାହାଣୀଟାରେ ବି ପରିବର୍ତ୍ତନ କରାଗଲା ଟିକେ।
ଆଚ୍ଛା, ତ ଏଇ କଥା ଯେତେବେଳେ ଶୁଣିଥିଲେ ଆପଣଙ୍କୁ କେତେ ଖୁସି ଲାଗିଥିଲା? କାରଣ ମାନେ ଏଇଟା ବୋଧେ ଟିକେ ୟୁନିକ୍, ଯେମିତି ଆପଣଙ୍କ ସହିତ ସବୁବେଳେ ୟୁନିକ୍ ଜିନିଷ ହିଁ ହେଇଛି।
ତାପରେ ଏଇ ଯେ ଏଇଟି ରିଲ୍ସ ଆଣ୍ଡ ରିଲ୍ସର ଓଡ଼ିଶା ସିନେ ଆୱାର୍ଡସରେ ଏଇ ଗୀତଟି ଶ୍ରେଷ୍ଠ ଗୀତ ପାଇଁ ଆୱାର୍ଡ ପାଇଲା। ମୁଁ ମୁଁ ପାଇଲି, ନାଇଁ ଖାଲି ମୁଁ ନୁହଁ, ମୁଁ ପାଇଲି ଗୀତିକାର ପାଇଁ, ଆଉ ମ୍ୟୁଜିକ୍ ଡିରେକ୍ସନ ପାଇଁ ପାଇଲେ ଶ୍ରୀକାନ୍ତ ପଣ୍ଡା।
ଆପଣ ମଧ୍ୟ ଆୱାର୍ଡ
ଏଇ ଗୀତଟି ରାଜସ୍ଥାନ ଫିଲ୍ମ ଫେଷ୍ଟିଭାଲରେ ଏଇ ଗୀତଟି ଶ୍ରେଷ୍ଠ ଗୀତର ଇଏ ପାଇଲା। ଆର singer Gaurav Anand best singer award ପାଇଲେ, ଆଉ Srikanth Panda best music director award ପାଇଲେ। ତ କିଛି ଫିଲ୍ମର ରିଭ୍ୟୁ ଯେତିକି ଜାଗାରେ ବାହାରିଛି, ଯେଉଁ ରିଭ୍ୟୁ ତକ ହେଇଛି, ରିଭ୍ୟୁରେ ଫିଲ୍ମ ବିଷୟରେ କୁହାହେଇଛି, ଆଉ ଗୀତଟା ମେନସନ୍ ହେଇଛି।
ଗୀତ ମେନସନ୍ ହେଇଛି।
ଗୀତଟି ମେନସନ୍ ହେଇଛି, ଯିଏ ବି ରିଭ୍ୟୁ କରିଛି ସେ ଗୀତଟି ବି ମେନସନ୍ କରିଛି, ସେଇଟା ଭଲ ଲାଗିଲା।
ନିହାତି। ତ ଆଗକୁ ଏମିତି ପ୍ଲାନିଂ ରଖିଛନ୍ତି?
ଆଉ ଛଅଟି ଗୀତ ଏବେ ରେଡି ହେଇକି ଅଛି। ସେମିତି ସେ ସିମ୍ପଲ ୱାର୍ଡରେ, ଶୁଦ୍ଧ ଓଡ଼ିଆ ଭାଷାରେ, ଅନ୍ୟ କିଛି ନଥିବ, କେବଳ ଓଡ଼ିଆ ଭାଷାରେ ଭାବପ୍ରବଣତାର ଗୀତ, ଇମୋସନର ଗୀତ ଛଅଟି। ଆମେ ତା ଉପରେ କାମ
ଯେମିତିକି ଆମେ କହିଲେ କି ଇମୋସନକୁ କନେକ୍ଟ କରିପାରୁ ଗୋଟେ ଗୀତ ମାଧ୍ୟମରେ ହଉ ବା କବିତା ମାଧ୍ୟମରେ ହଉ। ତ ଆପଣ ବହୁତ ଯେମିତି କଲର କଲ୍ କରିଥିଲେ, କହିଲେ କି ପ୍ରତ୍ୟେକଟି ଲେଖାକୁ ସେ ପଢୁଛନ୍ତି ଆଉ ସେତିକି ହୃଦୟସ୍ପର୍ଶୀ ମଧ୍ୟ ହୋଇଛି। ତ ନୀତି ଆମେ ଚାହିଁବୁ ଲାଇଭ୍ ଆମ ଭିଉଅର୍ସ ମାନଙ୍କ ପାଇଁ ଗୋଟେ ଆଜ୍ଞା।
କବିତା। ଏଇଟା ଆଧୁନିକ କବିତାଟି।
ନିହାତି।
ମାନେ ଏଇଟା ଗୋଟେ ଗମ୍ଭୀର ସାମାଜିକ ସମସ୍ୟା ଉପରର କବିତାଟି। ଆଶା ପଢ଼ିବେ, ମାନେ ଆଶା ଶୁଣିବେ ଆଉ ବୁଝିବେ। କବିତାଟିର ଶୀର୍ଷକ ନାଁ ହେଉଛି ଏମିତି କ'ଣ ମୁଁ ଚାହୁଁଥିଲି। ଗୋଟେ ଷ୍ଟୋରିଟିଏ ପୁରା ଭିତରେ ଆପଣ ପାଇବେ, କାହାଣୀଟିଏ ଅଛି। ଏମିତି କ'ଣ ମୁଁ ଚାହୁଁଥିଲି, ଏମିତି କ'ଣ ମୁଁ ଚାହୁଁଥିଲି ଯେ ଏଇଆ ନା ଏପ୍ରିଲର ଧୁ ଧୁ ଖରାରେ ଗ୍ଲାସଟେ ପାଣି। ଏମିତି କ'ଣ ମୁଁ ଚାହୁଁଥିଲି ଯେ ଏଇଆ ନା ଏପ୍ରିଲର ଧୁ ଧୁ ଖରାରେ ଗ୍ଲାସଟେ ପାଣି। ମାଷ୍ଟ୍ରେ କହିଲେ ଉପର ମୁହିଁ, ମାଷ୍ଟ୍ରେ କହିଲେ ଉପର ମୁହିଁ, ଆଉ ଫାଟିଲା ନୋଳା ମୋର ତାଙ୍କ ବେତ ନ ଫାଟିଲା ଯାଏ। ନୋଳା ମାନେ ଯେଉଁ ଫାଟିଲା ନୋଳା ମୋର ତାଙ୍କ ବେତ ନ ଫାଟିଲା ଯାଏ। ପାଞ୍ଚ ମୁରବୀ କହିଲେ ଆଜିକାଲି ବଢ଼ି ବଢ଼ି କଥା ହେଉଛନ୍ତି ଏମାନେ। ଆଦେଶ ଦେଲେ ଲଣ୍ଡା ହୋଇ ଗାଁ ସାରା ବୁଲିବୁ, ବା ବୋଉ ମୁଁ ଆମେ ତିନି ପ୍ରାଣୀ। ଏମିତି କ'ଣ ମୁଁ ଚାହୁଁଥିଲି ଯେ ଏପ୍ରିଲର ଧୁ ଧୁ ଖରାରେ ଗ୍ଲାସଟେ ପାଣି। ଏମିତି କ'ଣ ମୁଁ ଚାହୁଁଥିଲି ଯେ ମୁହଁ ଛିଞ୍ଚାଡ଼ି ଥାନା ବାବୁ କହିଲେ ଶାନ୍ତିରେ ନିଶ୍ୱାସ ମାରିବାକୁ ଦବନି ତମେ ଛୋଟ ଲୋକ ଗୁଡ଼ା। ଥାନା ବାବୁ ମୁହଁ ଛିଞ୍ଚାଡ଼ି କହିଲେ ଶାନ୍ତିରେ ନିଶ୍ୱାସ ମାରିବାକୁ ଦବନି ତମେ ଛୋଟ ଲୋକ ଗୁଡ଼ା। ଟିଭି ବାଲା ପଚାରି ଚାଲିଛନ୍ତି ଖାଲି ଲଣ୍ଡା କରିଛନ୍ତି ନା ଆଉ କିଛି। ହିରୋଇନ୍ ଭଳି ଦେଖାଯାଉଥିବା ଦିଦି ଜଣକ ମୋ କାନରେ ଫୁଙ୍କି ଚାଲିଛନ୍ତି ତାଙ୍କ ସାଙ୍ଗେ ଯିବାକୁ ମୋ ଅଧିକାର ପାଇଁ କେଉଁ ଦୂର ରାଜଧାନୀ। ଏମିତି କ'ଣ ମୁଁ କରିଥିଲି ଯେ, ଏମିତି କ'ଣ ମୁଁ ଚାହିଁଥିଲି ଯେ ଏପ୍ରିଲର ଧୁ ଧୁ ଖରାରେ ଗ୍ଲାସଟେ ପାଣି। 4 ଦିନ ହେଲାଣି ଲାଗିଛି ଏ ମେଳଣ, ଘରେ ଜଳିନି ଚୁଲି, ବା କହୁଛି ମୋ ପାଇଁ ସେ କାଳେ ମୁହଁ ବାହାରେ ମୁହଁ ଦେଖେଇ ପାରୁନି। କାନ ଧରୁଛି ବାବୁ ଏମିତି ଭୁଲ ଆଉ ହେବନି, କାନ ଧରୁଛି ବାବୁ ଏମିତି ଭୁଲ ଆଉ ହେବନି। ବୋଉ କହିଥିଲା ଆମେ ଅଛୁଆଁ, ବୋଉ କହିଥିଲା ଆମେ ଅଛୁଆଁ, ହେଲେ ଛୋଟ ମୁଣ୍ଡରେ ମୋ ପଶିଲାନି, ହେଲେ ଛୋଟ ମୁଣ୍ଡରେ ମୋ ପଶିଲାନି, ଛୁଇଁଦେଲେ ମୁଁ ଅଛୁଆଁ ବି ହେଇପାରେ ପାଣି। ଏମିତି କ'ଣ ମୁଁ ଚାହୁଁଥିଲି ଯେ ଏପ୍ରିଲର ଧୁ ଧୁ ଖରାରେ ଗ୍ଲାସଟେ ପାଣି।
ନିହାତି ବହୁତ ହି ସୁନ୍ଦର କି କବିତା, ଯେମିତି କୁହାଯାଏ କି କବିତା ମାଧ୍ୟମରେ ଯେଉଁ ଜିନିଷ ଆମେ କହିପାରୁନା, ସେଇ ଜିନିଷ ଇଜି ୱେରେ ଆମେ ଅନ୍ୟମାନଙ୍କୁ ଆମ ଫିଲିଙ୍ଗସର କଥା ସେୟାର କରିନଉ। ଯେମିତି କହିଲେ କି ଡିଜିଟାଲ, ଆଜିକାଲି ଯୁଗରେ ସବୁ ଡିଜିଟାଲ ହେଇଗଲାଣି, ସବୁ ଜିନିଷରେ ଆମେ ଡିଜିଟାଲ ପ୍ଲାଟଫର୍ମକୁ ବେଶୀ ପ୍ରାୟୋରିଟି ଦେଉଛନ୍ତି। ତ ଏଇ ଜିନିଷ ଯେମିତି କୁହାଯାଏ କି ସାହିତ୍ୟଟା ନିହାତି କୋଉଠି ନା କୋଉଠି ଟିକେ ୟଙ୍ଗ ଜେନେରେସନ କଥା କୁହନ୍ତୁ, ଟିକେ ଦୂରେଇ ଯାଇଛନ୍ତି। ତ ଡିଜିଟାଲି
କେମିତି ଇଏ କରିହେବ? ଆଜି ମୁଁ ଯେତିକି ଲୋକଙ୍କ ପାଖରେ ପହଞ୍ଚିଛି, ଯଦି ଟ୍ରାଡିସନାଲି କେବଳ ପେପର ଇଏ ମାଧ୍ୟମରେ ପହଞ୍ଚିଥାନ୍ତି, ପହଞ୍ଚି ପାରିନଥାନ୍ତି। ମୁଁ ଡିଜିଟାଲ ମିଡ଼ିଆର ଜଣେ ହିତାଧିକାରୀ, ବେନିଫିସିଆରୀ। ମୋତେ ଯଦି ଲୋକଙ୍କ ଗୋଟେ ୱାଇଡର ଅଡ଼ିଏନ୍ସ ପାଖରେ କିଏ ପହଞ୍ଚେଇଛି, ସେ ହେଉଛି ଡିଜିଟାଲ ମିଡ଼ିଆ, ଆଉ କିଏ ପହଞ୍ଚେଇ ନାହାନ୍ତି। ତ ଡିଜିଟାଲ ମିଡ଼ିଆ ଆମକୁ ଗୋଟେ ବଡ଼ ପ୍ଲାଟଫର୍ମ ଦେଇଛି। ଆପଣ ଯେଉଁ କହିଲେ ସାହିତ୍ୟ ସହିତ ମାନେ ଏ ପିଢ଼ି ଦୂରେଇ ଯାଉଛି, ମୁଁ ଏ କଥାଟାକୁ ଟିକେ ଭିନ୍ନ ଭାବେ ଦେଖେ। ଭିନ୍ନ ଭାବେ ଦେଖେ କ'ଣ, ଯେଉଁ ନୂଆ ପିଢ଼ି ପଢ଼ିବା ପାଇଁ ଆମେ କ'ଣ ଲେଖିଛେ, ସିଏ ପଢ଼ିପାରିବ, ସିଏ ନିଜକୁ କନେକ୍ଟ କରିପାରିବ, ସିଏ ସେଠି ସେ ଭାବିପାରିବ ଇଏ ମୋ କାହାଣୀ, ଆମେ ତ ଲେଖିନି କିଛି, ଆମେ ତାକୁ କେମିତି କହିବା ସିଏ ଆମଠୁ ଦୂରେଇ ଗଲା ବୋଲି। ତ ପ୍ରଥମେ ସେ ଜିନିଷଟା ଆମ ପାଖକୁ ଆସେ ଯେ ଆମେ ସେ ନୂଆ ପିଢ଼ିକୁ, ଯେଉଁ ପିଢ଼ି ଇଂରାଜୀ ମିଡ଼ିୟମରେ ପଢ଼ିଲା କିନ୍ତୁ ଓଡ଼ିଆ, ଗୋଟେ ବଡ଼ ପିଢ଼ି, ଗୋଟେ ବଡ଼ ଜେନେରେସନ୍ ସୃଷ୍ଟି ହେଉଛି, ଯେଉଁମାନେ ଇଂରାଜୀ ମିଡ଼ିୟମରେ ପଢ଼ୁଛନ୍ତି କିନ୍ତୁ ଓଡ଼ିଆ, ଘରେ ଓଡ଼ିଆରେ କଥା ହେଉଛନ୍ତି ଓଡ଼ିଆ, ସେମାନଙ୍କୁ ଓଡ଼ିଆ ସାହିତ୍ୟ ସହିତ ଯୋଡ଼ିବା ପାଇଁ ଆମେ କ'ଣ କରିଛେ? କିଛି କରିନେ। ଆମେ କିଛି ନ କରିକି ଯଦି କହିବା ସେମାନେ ଆମଠୁ ଦୂରେଇ ଗଲେ, ସେଇଟା ଗୋଟେ ମାନେ ସତ୍ୟର ଅପଳାପ, ତାର କିଛି ମାନେ ନାହିଁ। ଡିଜିଟାଲ ମିଡ଼ିୟମ ଆମକୁ ଗୁଡ଼ାଏ ପ୍ଲାଟଫର୍ମ, ଆମକୁ ଗୁଡ଼ାଏ ମିଡ଼ିୟମ, ଗୁଡ଼ାଏ ପ୍ଲାଟଫର୍ମ ଦେଇଛି, ଆମେ ଆମ କାହାଣୀ କହିପାରିବା। କବିତାଟା ହୁଏତ ସାମ୍ନା ଲୋକଟା ପଢ଼ିପାରୁନି ତ ଶୁଣି ତ ପାରିବ। ପଡ଼କାଷ୍ଟ ତ କରିପାରିବେ। ଯେକୌଣସି ଗୋଟେ ନୂଆ ପ୍ଲାଟଫର୍ମକୁ ଯାଇକି ଆମେ କହିପାରିବା। ସେ ଯେଉଁ ପରୀକ୍ଷା ନିରୀକ୍ଷା ହେବା କଥାଟା, କିଛି ନୂଆ ପିଲା, ନୂଆ ଲେଖକ, ମୋଠୁ ଯେଉଁମାନେ ଟିକେ ସାନ, ସେମାନେ କରିବା ଆରମ୍ଭ କଲେଣି, ଆଉ ସେଇଟା ନିଶ୍ଚିତ ଆଗକୁ ଇଏରେ ହେବ। ଆଉ ସାହିତ୍ୟ ଆଉ ଟେକ୍ନୋଲୋଜି ଏମାନେ ପରସ୍ପର ବିରୋଧୀ ନୁହନ୍ତି। ଆମେ ରାମାୟଣ ମହାଭାରତ ଯେତିକି ଲୋକ ପଢ଼ିନଥିଲେ, ରାମାନନ୍ଦ ସାଗର ତାକୁ କି ବି ଆର୍ ଚୋପ୍ରା ତାକୁ ରାମାୟଣ ମହାଭାରତ
ତାଠୁ ଅଧିକ ଲୋକ ଦେଖିଛନ୍ତି।
ଆପଣ ଜାଣିଛନ୍ତି ତ, ମାନେ ଏଇଟା ଗୋଟେ ଭାରି ଇଣ୍ଟରେଷ୍ଟିଂ କଥା, ଭାରତର ବେଷ୍ଟ ସେଲର କିଏ? ଭାରତର ବେଷ୍ଟ ସେଲର ହେଉଛି ମହାଭାରତ। ମହାଭାରତ ଚକ୍ରବର୍ତ୍ତୀ ମହାଭାରତ ତ ଆପଣ ଅରିଜିନାଲ ମହାଭାରତ ଛାଡ଼ି ଦିଅନ୍ତୁ, ଇଂରାଜୀ ଭାଷାରେ ଚକ୍ରବର୍ତ୍ତୀ ରାଜଗୋପାଳଚାରୀ ମହାଭାରତ ଉପରେ ଯାହା ଲେଖିଥିଲେ, ସେ ବହି ଯେତିକି ବିକ୍ରି ହେଇଛି, ଭାରତର ଯେଉଁ ସର୍ବକାଳୀନ ବାକି 9ଟା ବହି ବିକ୍ରି ଯେତିକି ପଇସା ବିକ୍ରି ହେଇଛି, ତାଠୁ ଅଧିକା ପଇସା ଇଏ ବିକ୍ରି ହେଇଛି। ତ ଲୋକଙ୍କର କାହାଣୀ ପ୍ରତି ଆଗ୍ରହ ଅଛି। ଆମକୁ ଖାଲି ଜଷ୍ଟ ପ୍ଲାଟଫର୍ମଟା ଚୁଜ୍ କରିବାର ଅଛି, ଠିକ ଲୋକ ପାଖରେ ପହଞ୍ଚିବାର ଅଛି, ଆଉ ସେମାନେ ଚାହୁଁଥିବା ଇଏରେ।
ଚୁଜ୍ କରିବାର ଅଛି। ଠିକ ଲୋକରେ
ଏଇଠି ମୁଁ କହିବି କି ବହୁତ ଇଏ ଅଛି ଆମର। ଦେଖନ୍ତୁ, ଆମର ବି ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ାକ ସୋଲାର ଲାଇଟ୍ ଲାଗିଗଲାଣି, ଇଏ ଲାଗିଗଲାଣି। ମୁଁ ଯଦି ଏখানে ମୋର ଗୋଟେ କାହାଣୀରେ, 2005 ମସିହାର କାହାଣୀରେ ମୁଁ କହିବି ସେଠି ନିଅନ ଆଲୁଅ ଜଳୁଥିଲା, ନିଅନ ଆଲୁଅ ତଳେ ଗୋଟେ ପିଲା ପାଠ ପଢ଼ିକି ଇଏ ହେଲା, ହୁଏତ ସେ ପିଢ଼ି ଇଏ କରିବନି, କାରଣ ସେ ନିଅନ ଆଲୁଅ କ'ଣ ଜାଣିନି।
ନିହାତି।
ଜାଣିନି। ମୁଁ ମୋ ଗାଁରୁ ଶଗଡ଼ରେ ଆସୁଥିଲି, ଆସୁଥିବ, ବଟ୍ ଇଏ ଯେଉଁ ପିଢ଼ିଟା ଜନ୍ମ ହେଇଛି 95 ମସିହା ପରେ, ସେ ଶଗଡ଼ ଦେଖିନି।
ଦେଖି ନାହାନ୍ତି।
ତ ତାକୁ ତା ଭାଷାରେ ବୁଝେଇବାର ଅଛି, ଆଉ ବୁଝେଇଲେ ହିଁ ଯାଇକି ସେ ଖାଲି ଗପଟେ ବା ସିନେମାଟେ ଜଣେ ଖାଲି ପଢ଼େନି କି ତ ଦେଖେନି, ସେ ଆମ୍ବିଏନ୍ସଟାକୁ, ସେ ତା ଚାରିପଟରେ ଗୋଟେ ଆମ୍ବିଏନ୍ସ ଚାଲିଥାଏ, ସେ ଗୋଟେ ସେ ସମୟ, ସେ ପରିସ୍ଥିତି ଦୁଇଟାକୁ ବଞ୍ଚେ ସିଏ।
ଦିଟାକୁ ବଞ୍ଚେ।
ସେ ଯଦି କନେକ୍ଟ ନ କରିପାରିଲା ଶଗଡ଼ ସହିତ, ଆପଣ ଯେତେ ବଢ଼ିଆ କାହାଣୀଟେ କହୁଥାନ୍ତୁ, ତ ବୁଝିପାରିବନି, ସରିଲା ଆଉ କ'ଣ, କାହାଣୀ ମରିଗଲା ଆଉ କ'ଣ। ତେଣୁ ସିଏ ବୁଝିପାରିଲା ଭଳିଆ ଭାଷାରେ ଇଏ ପିଢ଼ି ଶଗଡ଼ ରହିବ, ଶଗଡ଼ ରହିବ, ଶଗଡ଼ ଯେ ଶଗଡ଼କୁ ଛାଡ଼ି ହବ, ମାନେ ଶଗଡ଼ ଗୋଟେ ପ୍ରତୀକାତ୍ମକ ଭାବେ କହୁଛି, କିନ୍ତୁ ସେଇ ଯେଉଁ ଆମକୁ ବି ଆମ ମାନସିକତାରୁ ବାହାରିବାକୁ ପଡ଼ିବ। ଆମେ ନିଜ ପାଇଁ ଆମକୁ ପାଠକକୁ ଚିହ୍ନିବାକୁ ପଡ଼ିବ, ପାଠକ କ'ଣ ଚାହୁଁଛି, ପାଠକ କୋଉଠି ପହଞ୍ଚିଲାଣି, ଏ ପିଢ଼ି କୋଉଠି ପହଞ୍ଚିଲାଣି।
ସେଇ ୱେଟା ଟିକେ ପରିବର୍ତ୍ତନ କରିବାକୁ ପଡ଼ିବ।
ରେଗୁଲାରଲି ଆମକୁ ତାଙ୍କ ସହିତ ଇଣ୍ଟରାକ୍ସନ୍ କରିବାକୁ ପଡ଼ିବ। ଆମ ଭିତରୁ ଆମକୁ ଗୋଟିଏ କଥା କ'ଣ କି, ଆଗରୁ ଆମକୁ ଲାଗୁଥିଲା ଜେନେରେସନ୍ ଗ୍ୟାପ୍ ଯେଉଁଟା 20 ବର୍ଷରେ ଥରେ ଆସୁଥିଲା, ଏବେ ଆପଣ ଦେଖିବେ ପଞ୍ଚମ ଶ୍ରେଣୀ ପିଲା ଆଉ ତୃତୀୟ ଶ୍ରେଣୀ ପିଲା ଭିତରେ ଜେନେରେସନ୍ ଗ୍ୟାପ୍ ଅଛି। ସେମାନେ ଖେଳୁଥିବା ଗେମ୍ ଅଲଗା।
ଆଜ୍ଞା, ନିହାତି।
ସେମାନଙ୍କର ଲାଇଫ୍ ପ୍ରତି ଦୃଷ୍ଟିଭଙ୍ଗୀ ଅଲଗା, ଖେଳରେ କିଏ କେମିତି, କିଏ କାହାକୁ ମାତ ଦେବ, କିଏ କେମିତି ଇଏ କରିବ, ସେ ଜିନିଷଟା ଅଲଗା କମ୍ପ୍ଲିଟଲି। ତ ଯେତେବେଳେ ଏତେ କମ୍ପ୍ଲେକ୍ସିଟି ଅଛି, ଆମେ ଜଷ୍ଟ ଗୋଟେ ଖାଲି ଅମ୍ବ୍ରେଲା, ମାନେ ଛତା ଖୋଲିଲା ଭଳିଆ ଗୋଟେ ଅମ୍ବ୍ରେଲା ଆଇଟମ୍ ଦେଲେ ହେବ ନାହିଁ। ଆମକୁ ସେ ଜେନେରେସନକୁ ବୁଝିବାକୁ ପଡ଼ିବ। ଏ ଜେନେରେସନଟା, ଯେଉଁ ନୂଆ ଜେନେରେସନଟା ଆସୁଛି, ଭାରି ଟ୍ୟାଲେଣ୍ଟେଡ଼ ଜେନେରେସନଟା। ଭାରି ଆମଠୁ ବହୁ ମାତ୍ରାରେ ଟ୍ୟାଲେଣ୍ଟେଡ଼ ଜେନେରେସନଟା, ଯେଉଁ 95 ପରେ ଯେଉଁମାନେ ଜନ୍ମ ହେଇଛନ୍ତି ବା 2000 ପରେ ଯେଉଁମାନେ ଜନ୍ମ ହେଇଛନ୍ତି, ଭାରି ଟ୍ୟାଲେଣ୍ଟେଡ଼ ଜେନେରେସନ୍। କାହିଁକିନା ସେମାନେ ଏକ୍ସପୋଜ୍ଡ ହେଲେ, ଟେକ୍ନୋଲୋଜିକୁ ଏକ୍ସପୋଜ୍ଡ ହେଲେ, ଦୁନିଆ କ'ଣ ଲେଉଟଉଥିଲା ତାକୁ ଏକ୍ସପୋଜ୍ଡ ହେଲେ, ଅର୍ବାନାଇଜେସନକୁ ଏକ୍ସପୋଜ୍ଡ ହେଲେ। ତେଣୁ ସେମାନେ ଆମଠୁ ଅଧିକା ଜାଣିଛନ୍ତି ବା ଅଧିକା ତାଙ୍କର ଏକ୍ସପୋଜର। ତେଣୁ ତାଙ୍କ ରୁଚିକି ଖାପ ଖାଇଲା ଭଳିଆ, ସେମାନେ ବୁଝିପାରୁଥିବା, ତାଙ୍କ ସହିତ କନେକ୍ଟ କଲା ଭଳିଆ କାହାଣୀ ଇଏ ହେଲେ ହିଁ ଯାଇକି ଯେକୌଣସି ସାହିତ୍ୟ, ଖାଲି ଓଡ଼ିଆ ନୁହଁ, ଯେକୌଣସି ସାହିତ୍ୟ ଯଦି ଆଗକୁ ଯିବ ଏମିତି ହିଁ ଯାଇପାରିବ। ଯେଉଁ ସାହିତ୍ୟ ନିଜ ପରପିଢ଼ି ସହିତ ନିଜକୁ ଯୋଡ଼ି ପାରିନି, ଯେଉଁ ସିନେମା ନିଜ ପରପିଢ଼ି ସହିତ ରୁଚି ସହିତ ଯୋଡ଼ି ପାରିନି, ଯେଉଁ ସଙ୍ଗୀତ ଯୋଡ଼ି ପାରିନି, ସେ ରହିନି।
ଆପଣଙ୍କର କ'ଣ ପ୍ଲାନିଂ ରହିଛି? ଯେମିତି କହିଲେ କି ସେଇମାନଙ୍କ ପାଇଁ, ଯେମିତି କହିଲେ ନ୍ୟୁ ଜେନେରେସନ୍ ଲୋକମାନଙ୍କ ପାଇଁ, ପିଲାମାନଙ୍କ ପାଇଁ କିଛି କରିବା ଦରକାର, ଯେଉଁମାନେ କି ସେମାନେ ନିଜେ ଇଣ୍ଟରେଷ୍ଟେଡ୍ ହେବେ କି ଆମ ସାହିତ୍ୟକୁ ନେଇକି।
ମାନେ ଯଦି ଆମେ ଭାରତୀୟ ସାହିତ୍ୟ ଦେଖିବା ଆଉ ସେଥିରେ ଓଡ଼ିଆ ସାହିତ୍ୟ ଦେଖିବା, ଭାରତୀୟ ସାହିତ୍ୟର ଗୋଟେ ଭାରି ମାନେ ଇମ୍ପୋର୍ଟାଣ୍ଟ, ଭାରି ଗୁରୁତ୍ୱପୂର୍ଣ୍ଣ ଆଉ ରୁଦ୍ଧିମନ୍ତ ଅଂଶଟା ହେଉଛି ଓଡ଼ିଆ ଲିଟରେଚର। ଓଡ଼ିଆ ଲିଟରେଚରରେ ଯେତିକି ମାନେ ବିଭବ ସମ୍ଭାର ଅଛି, ଏଇଟା ଭାରତର ଅନ୍ୟ କେବଳ ଯେଉଁ ଚାରିଟି ଯାକ କ୍ଲାସିକାଲ ଲାଙ୍ଗୁଏଜ ଆପଣ ଛାଡ଼ି ଦିଅନ୍ତୁ, ଯେଉଁ ତାମିଲ, ତେଲୁଗୁ, କନ୍ନଡ଼, ମାଲାୟାଲମ, ଅନ୍ୟଠି ମିଳିବା କଷ୍ଟ।
ନିହାତି।
ଆଉ ସେଇଟାକୁ ଯଦି ଆମେ ଆମ ପରପିଢ଼ିକି ନ ଦେଇପାରିଲେ ଉତ୍ତରାଧିକାର ସୂତ୍ରରେ, ସେ ଯଦି ତା ସହିତ ଯୋଡ଼ି ହେଇ ନ ପାରିଲା, ସେଇଟା ଆମର ଗୋଟେ ଚରମ ବିଫଳତା ହେବ। ଆମେ ଖାଲି ମାନେ ସାହିତ୍ୟଟା ସଞ୍ଚରିତ ହେବା ଜିନିଷଟା ଗୋଟେ ପିଢ଼ିରୁ ଆଉ ଗୋଟେ ପିଢ଼ି, ଆଉ ଗୋଟେ ପିଢ଼ିରୁ ଆଉ ଗୋଟେ, ସାହିତ୍ୟଟା ମ୍ୟୁଜିୟମରେ ରହିବା ଜିନିଷଟା ନୁହଁ। ମ୍ୟୁଜିୟମରେ ସାହିତ୍ୟ କାହିଁକି ରହିବ?
ନିହାତି।
ମ୍ୟୁଜିୟମରେ ସାହିତ୍ୟ ରହିବନି, ସାହିତ୍ୟଟା ବହିଯିବ। ତ ସେଇ ଜିନିଷଟା ପାଇଁ ଗୋଟିଏ ହେଉଛି ଟେକ୍ନୋଲୋଜି ସହିତ ଆମେ କେମିତି ଯୋଡ଼ିବା, ଦୁଇରେ ହେଉଛି ସେ ପିଢ଼ି କ'ଣ ଚାହୁଁଛି, କେମିତି ଇଏ କରିବା, ତୃତୀୟଟା ହେଉଛି ମାନେ ସାହିତ୍ୟରେ ମୋ ବୁଝିବାରେ ଦୁଇ ପ୍ରକାର ସାହିତ୍ୟ ଥାଏ। ଗୋଟେ ହେଉଛି ଲୋକପ୍ରିୟ ସାହିତ୍ୟ, ଗୋଟେ ହେଉଛି ଯେଉଁ ଗୁଣାତ୍ମକ ସାହିତ୍ୟ। ଗୋଟେ ହେଉଛି ଯିଏ ଗୁଣାତ୍ମକ ସେ ଲୋକପ୍ରିୟ ହେଇପାରିବନି, ସେମିତି କିଛି ମାନେ ନାହିଁ, ହେଇପାରିବ। ଉପେନ୍ଦ୍ର ଭଞ୍ଜଙ୍କ କବିତା ଭାରି କଷ୍ଟ, ଆଉ ତାକୁ କିନ୍ତୁ ବିଲରେ ଚାଷ କଲାବେଳେ ଚାଷୀ ଗାଉଥିଲା। ଗୁଣାତ୍ମକ ବି ଲୋକପ୍ରିୟ ହେଇପାରିବ। କିନ୍ତୁ ଏବେ ଆମକୁ ଗୁଣାତ୍ମକ ତ ବହୁତ ସୃଷ୍ଟି ହେଉଛି, ଲୋକପ୍ରିୟ ଲୋକପ୍ରିୟ ସାହିତ୍ୟ ଯାହା ସହିତ ଲୋକ କନେକ୍ଟ କରିପାରୁଥିବେ।
ଲୋକପ୍ରିୟ କରିବାକୁ ପଡ଼ିବ।
ଯେମିତିକି ଇଂଲିଶରେ ଭଲ ଗୁଣାତ୍ମକ ଲେଖକ ବି ଅଛନ୍ତି, ଚେତନ ଭଗତ, ଅମିଶ, ଏମାନେ ବି ଅଛନ୍ତି।
ନିହାତି।
ଯେଉଁ ନୂଆ ପିଢ଼ି ଇଂଲିଶକୁ ପଢ଼ୁଛି, କାହିଁକି ସେ ସେଇ 5 ପଏଣ୍ଟ ସମ୍ ପଢ଼ିକି ହିଁ ପଢ଼ିଲା, ଇଂଲିଶଟା ଭଲ ଲାଗିଲା, ତାପରେ ଆରେ ଇଏ ତ ଅଛି, ଆଉ କ'ଣ ଭଲ ଅଛି, ସିଏ ତାପରେ ଗଲା, ସେ ତାପରେ ଅନ୍ୟ ଲେଖକଙ୍କ ପାଖକୁ ଗଲା, ସିରିୟସ୍ ଲେଖକଙ୍କ ପାଖକୁ। କିନ୍ତୁ ସିରିୟସ୍ ଲେଖକ ସହିତ ଯୋଡ଼ିବାର କାମଟା କିଏ କଲେ? ଏଇ ଲୋକପ୍ରିୟ ଲେଖକମାନେ। ଯେଉଁମାନେ ପ୍ରଥମ ବହିଟା ପିଲାଟି ପଢ଼ିଲା, ସେ ତ ଦସ୍ତୋୟେଭସ୍କିଙ୍କୁ ପଢ଼ିବନି, ଟଲଷ୍ଟୟଙ୍କୁ ପଢ଼ିପାରିବନି ପ୍ରଥମେ। ଏ ଯେଉଁ ଯାହା ହେଲାଣି ବର୍ତ୍ତମାନ, ସିଏ କ'ଣ, ସେ ଯେମିତି ମ୍ୟାଗି ନୁଡଲ୍ସ ବାଲା କ'ଣ ଗୋଟେ ପଢ଼ିବ, ସେ ପଢ଼ିଦେଲା 5 ପଏଣ୍ଟ ସମ୍ ୱାନ୍, ଭଲ ଲାଗିଲା, ତାର ଆଉ ଗୋଟେ ଦୁଇଟା ପଢ଼ିଲା, ତାପରେ ତା ମନ ଭିତରେ ପଢ଼ିବା ପାଇଁ ଗୋଟେ ଆଗ୍ରହ ଆସିଲା, ସାହିତ୍ୟ ପାଇଁ ଗୋଟେ ଆଗ୍ରହ ଆସିଲା। ଯାହାର ଥରେ ସାହିତ୍ୟ ପାଇଁ ଆଗ୍ରହ ଆସିବ, ସେ ଲୋକପ୍ରିୟରୁ ଗୁଣାତ୍ମକକୁ ଯିବ ହିଁ ଯିବ, ଆପଣ ତାକୁ ଅଟକେଇ ପାରିବେନି, ସେ ଯିବ। କିନ୍ତୁ କନେକ୍ଟ କରିବା ପାଇଁ ଯେଉଁ ଲୋକଟା ବାହାରେ ବୁଲୁଛି, ପରିଧି ବାହାରର ଜିନିଷ, ଏଇ ଯେଉଁ ଆପଣ ଦେଖିଥିବେ, ମୁଁ ଆକୁ ଏ ଏକ୍ଜାମ୍ପଲଟା କେତେ ଦୂର ଠିକ୍ ହେବ ମୁଁ ଜାଣିପାରୁନି, ଏଇ ଯାତ୍ରା ହୁଏ, ପ୍ରଚାର କାହିଁ କରାଯାଏ? ଆପଣ ତ କହିବେ ନାଇଁ ଆମେ ତ ଯାତ୍ରା କରୁଛୁ, ଏତେ ଭଲ ଭଲ କଳାକାର ଅଛନ୍ତି, ଲୋକ ମନକୁ ଆସିକି ଦେଖିବେ। ଆରେ ଲୋକ ଜାଣିଲେ ତ ହବ।
ଆଜ୍ଞା, ପବ୍ଲିସିଟି ନିହାତି ସବୁ
ଜାଣିଲେ ହବ, ଏଇଠି ଯାତ୍ରା ହଉଛି, ଇଏ ହଉଛନ୍ତି ବୋଲି। ଯେତେ ଭଲ ଇଏ କରନ୍ତୁ, ମୁଁ ଯେତେ ଲେଖିକି ମୋ ଘର ଭିତରେ ଥୋଇଦେଲି, ସେ କେମିତି ପହଞ୍ଚିବ ଲୋକଙ୍କ ପାଖରେ?
ନିହାତି ନିହାତି ସବୁ ଜିନିଷର ପବ୍ଲିସିଟି ଅଛି। ଯେମିତି କୁହାଯାଏ କି, ଯେମିତି କହିଲେ କି ଇଜି ଆମେ ଯେତେ କରିପାରିବେ କି ଲୋକମାନଙ୍କ ସହିତ କନେକ୍ଟ ହେଇପାରିବା, ଯୋଉଟା କି ହୁଏତ ଆପଣ ବହୁତ ଭଲ ଭାବରେ ପହଞ୍ଚି ପାରିଛନ୍ତି ଲୋକମାନଙ୍କ ପାଖରେ। ଆଉ ଯାହା ବି ଲେଖକ ମାନେ କବିତା କଥା କୁହନ୍ତୁ, ପ୍ରବନ୍ଧ କଥା କୁହନ୍ତୁ, ଆଉ ସେଇ ସବୁ ସହିତ ଲୋକମାନଙ୍କ ସହିତ ଗୋଟେ ସୁନ୍ଦର ସମ୍ପର୍କ ତିଆରି କରିପାରିଛନ୍ତି। କେବେ କଥାରେ କଥାରେ ସମୟ ସରିଗଲା ଜଣା ବି ପଡ଼ିଲାନି। ତ ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ କି ଆପଣଙ୍କୁ ଯେଉଁମାନେ ଭଲ ପାଇବା ଦେଉଛନ୍ତି, ଆପଣଙ୍କ ଲେଖାକୁ ଯେଉଁମାନେ ପସନ୍ଦ କରୁଛନ୍ତି?
ଗୋଟିଏ କଥା, ମୋତେ ପରମବ୍ରହ୍ମ ତ୍ରିପାଠୀ କରିଛନ୍ତି, ଆପଣମାନେ ଭଲ ପାଇବା ଏମିତି ଥାଉ। ହଁ, ଯେଉଁଠି ଭୁଲ କରିବି ଚେତେଇ ଦେବେ, ଯେଉଁ ଲେଖାଟି ଭଲ ନ ଲାଗିଲା ଆପଣମାନେ କହୁଛନ୍ତି, ଯେଉଁଟା ମାନେ ଭଲ ନ ଲାଗିଛି ଆପଣ କହିଛନ୍ତି ଯେ ଏଇଟା ଆପଣଙ୍କ ଲେଖା ଭଳିଆ ହେଲାନି, ଚେତେଇ ଦେଉଥିବେ। ଚେତେଇ ଦେଲେ ହିଁ ହୁଏତ ଆପଣ ଯାହା ମୋଠୁ ଏକ୍ସପେକ୍ଟ କରିଛନ୍ତି ଦିନ ପରେ ଦିନ, ବର୍ଷ ପରେ ବର୍ଷ ପାଇପାରିବେ।
ନିହାତି। Thank you so much sir, ବହୁତ ଭଲ ଲାଗିଲା ଆଜିର ଏଇ ସକାଳ। ବୋଧେ ହୁଏତ ବହୁତ ନଲେଜେବଲ୍, କାରଣ ବହୁତ ଜିନିଷ ଆମେ ଜାଣିନଥାଉ, ଯୋଉଟାକି ହୁଏତ ଆପଣଙ୍କର ଥ୍ରୁରେ ଆଜି ଆମ ଭିଉଅର୍ସ ମାନେ ଜାଣିଛନ୍ତି। Thank you so much for
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆଶା କରୁଛି ଆଜି ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ପଡ଼ି ନୂଆ ଅତିଥିଙ୍କ ସହିତ ଆଉ ଗୋଟେ ନୂଆ ସକାଳରେ। ରହୁଛି, ନମସ୍କାର।